ଷଷ୍ଠ ପଢ଼ିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସପ୍ତମ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ଷଷ୍ଠେ ପ୍ରହ୍ଲାଦ ତତ୍ତ୍ୱବାଣୀ, ଅସୁର ବାଳଙ୍କ କୁଭଣି। ପ୍ରହ୍ଲାଦ ଉବାଚ, ଶୁଣ ହେ ଅସୁର ବାଳକେ, ଯେ ବିଦ୍ୟା ସାର ନର ଲୋକେ। ଆହେ ବୟସ ତୁମ୍ଭେ ଦେଖ, ମୃତ୍ୟୁ ଅଧୀନ ଜୀବ ଲୋକ। ମାୟା କ୍ରୀଡ଼ାରେ ଭୋଳ ହୋଇ, ଜ୍ଞାନ ତୁମ୍ଭର ଦେହ ନାଇଁ। ବାଳୁତ ଯୁବା ବୃଦ୍ଧ ଦେହି, କେବେ ହେ ମୃତ୍ୟୁ ନ ତରଇ। ଏ ଭାବ ଚିତ୍ତେ ଯେ ଚିନ୍ତନ୍ତି, ଅନ୍ତେ ସେ କୈବଲ୍ୟ ଲଭନ୍ତି। ହରି ହରି ବୋଲ। ଦେଖ ପିଲାମାନେ, ତମେ ଏଇ ଯୋଉ ଭାଗବତ ବିଷୟରେ କି ଜାଣିଛ? ଭାଗବତ, ଏଇ ଯୋଉ ଭାଗବତ, ଏ ଗ୍ରନ୍ଥ ହେଉଛି ଭଗବାନ ସ୍ୱୟଂ ବିଷ୍ଣୁ। ଜାଣିଥିବ, ଗାଁ ଗଣ୍ଡାରେ ଏସବୁ ଭାଗବତ ଟୁଙ୍ଗି ଅଛି, ଘର ଅଛି, ଭାଗବତ ସବୁ ତମ ଜେଜେ ବାପା ସବୁ ପଢ଼ୁଥିବେ। ତାକୁ ଶୁଣିଲେ ଆମର ମଙ୍ଗଳ ହବ। ତମେ ପିଲା ଲୋକ ପାଠ ପଢ଼ୁଛ, ତମର ପାଠ ଭଲ ହବ। ଯିଏ ଯାହା ଦରକାର, ବୟସ୍କ ଲୋକ ଶୁଣିଲେ ସିଏ ମୁକ୍ତି ପାଇବେ, ମୋକ୍ଷ ଆଡ଼କୁ ଯିବେ। ତମର ବି ଯେଉଁ ଆତ୍ମା ଅଛି, ସିଏ ସବୁ ଏଇସବୁ ଜିନିଷ ଜାଣିଲେ ପାଠ ସହିତ, ତମ ସ୍କୁଲ କଲେଜ ପାଠ ସହିତ ଏଇ ବିଦ୍ୟା ପଢ଼ିବା ଦରକାର। ଆମର ପରୀକ୍ଷିତ ରାଜା 7 ଦିନ ଶୁକଦେବ ମୁନି ତାଙ୍କୁ ଏଇ ଭାଗବତ ଶୁଣେଇଛନ୍ତି, ଯାହାକି ସେ ପାପ କରିଥିଲେ। ଗୋଟା ଋଷିଙ୍କ ଗଳାରେ ପାଣି ପିଇବାକୁ ମାଗିଲେ, ସେ ଋଷି ଧ୍ୟାନ ଥିଲେ। ପରୀକ୍ଷିତ ରାଜାଙ୍କ ମୁଣ୍ଡରେ କଳି ବସିଛି ମୁକୁଟରେ। ହଁ, ସିଏ କ'ଣ କଲେ, ଗୋଟା ମଲା ସାପକୁ ତାଙ୍କ ବେକରେ ଗଳେଇ ଦେଲେ। ତାଙ୍କ ପୁଅ ଆସିଲା ଋଷିଙ୍କର, ସିଏ ଶୃଙ୍ଗୀ, ହଁ, ଶମୀକ ଋଷିଙ୍କ ପୁଅ ଶୃଙ୍ଗୀ। ସିଏ କ'ଣ କଲେ, ଅଭିଶାପ ଦେଇଦେଲେ, ମୋ ବାପକୁ ଯେଉଁ ଯିଏ ପକେଇଛି ସେ 7 ଦିନ ଭିତରେ ଏଇ ସାପ ତାକୁ କାମୁଡ଼ିବ। ସେଇଠୁ ପରୀକ୍ଷିତ ରାଜା ଆସୁଛନ୍ତି, ଯେତେବେଳେ ମୁକୁଟଟା ତଳେ ଥୋଇଦେଲେ, ଜ୍ଞାନ ଆସିଲା ତାଙ୍କର, ଅଜ୍ଞାନ ଏ କାମ କରୁଛନ୍ତି ନା। ହଁ, ସେଇଠୁ ଆସି ଭୁଲ ମାଗିଲେ। ଋଷି କହିଲେ, ଦେଖ ମୋ ପୁଅ ହେଉଛି ବି ବ୍ରହ୍ମ ଋଷି, ସେ ଯେଉଁ ଅଭିଶାପ ଦେଇଛି ନିଶ୍ଚୟ ଫଳିବ, ତମେ 7 ଦିନ ମରିବ। ନା, ମୁଁ କ'ଣ ତାହେଲେ କରିବି? ଏ 7 ଦିନ ଜଣଙ୍କର ମରଣ ଅଛି, ହଁ, ଜଣେ କ'ଣ କରିବ? ସେଇଠୁ ଗଲେ, କହିଲେ ତମେ ଗଙ୍ଗା କୂଳକୁ ଯାଅ, ସେଠି ସବୁ ବହୁତ ମୁନି ଋଷି ସବୁ ଅଛନ୍ତି, ନୈମିଷାର ବହୁତ କରୁଛନ୍ତି, ଏଇ ଯେଉଁ ଭଗବାନଙ୍କ କଥା ଆଲୋଚନା କରୁଛନ୍ତି, ତମେ ସେଇଠିକି ଯାଅ, ସେ ତୁମ ଉପାୟ ବତେଇଦେବେ। ଯଦି ଉପାୟ ଏଇଠିକି ଆସିଲେ, ପରୀକ୍ଷିତ ରାଜା ନିଜର ଭୁଲ ସ୍ୱୀକାର କଲେ, ଏମିତି ମୁଁ ଭୁଲ କରିଛି। ଏମାନେ କହିଲେ, ଦେଖ ତମେ ବଡ଼ ଧାର୍ମିକ ରାଜା ଜଣାପଡ଼ୁଛି, 7 ଦିନ ତମର ସମୟ ଅଛି, ଆଉ ଯିଏ ହେଇଥିଲେ ମୋ ଘର ସଂସାର କଥା ବୁଝ ନା ନାଇଁ, ଘର ସଂସାର କଥା ବୁଝିବି, କେଉଁ ଟଙ୍କା ପଇସା ରଖିଛି ତାକୁ ଏକାଠି କରିବି, ମୋ ପୁଅମାନଙ୍କୁ ଦେବି ନା ନାଇଁ, ଜଣେ 7 ଦିନ ସମୟ ଭିତରେ ଆଉ କ'ଣ କରିବ? ଦେଖ ସିଏ କେତେ ଧାର୍ମିକ ରାଜା, ସିଏ ଆସିଗଲେ ଭଗବାନଙ୍କ ଲାଇନ୍ କି। ସେମାନେ ସବୁ ଯିଏ ଭଗବତ ଲୋକ ସିଏ ତ ଭଗବାନ କଥା ହିଁ କହିବେ। ସେମାନେ କହିଲେ, ଦେଖ ତମେ ବସ ଏ ଗଙ୍ଗା କୂଳରେ। ଏଇ ଯେଉଁ ଶୁକଦେବ ମହାମୁନି ବ୍ରହ୍ମଚାରୀ, ସିଏ କହିଲେ ତମେ ବସ, ତମେ ବହୁତ ଧାର୍ମିକ, ତମର ପୂର୍ବଜନ୍ମର ବହୁତ କିଛି ପୁଣ୍ୟ ଅଛି, ତମେ ଏଇଠି ବସ ଭାଗବତ ଗଙ୍ଗା କୂଳରେ, ମୁଁ ଭାଗବତ ତମକୁ ଶୁଣେଇବି, ତମେ ଶୁଣିକିରି ମୁକ୍ତି ପାଇବ। ନା, ମୁଁ ଭାଗବତ ଶୁଣିଲେ ମୁକ୍ତି ପାଇବି? ନା, ହଁ, ଦେଖ ଇଏ ଶାସ୍ତ୍ର ସେଇଆ, ସ୍ୱୟଂ ଭଗବାନ। ତେଣୁ ଏଇ ଯେଉଁ ଗ୍ରନ୍ଥ ଆମେ ପଢ଼ୁଛୁ, ଏଇଆକୁ ଶୁଣିକିରି 7 ଦିନେ ପରୀକ୍ଷିତ ରାଜା ମୁକ୍ତି ପାଇଛନ୍ତି। ମୁକ୍ତି ମାନେ ଭଗବାନଙ୍କ ଦେହରେ ଲୀନ ହେଇଯାଇଛନ୍ତି, ଆଉ ଜନ୍ମ ନାହିଁ କି ମରଣ ନାହିଁ। ଆମେ ସେଇ ବିଷୟ ଗୋଟେ ଗୋଟେ ଅଧ୍ୟାୟ ସବୁଦିନେ ପଢ଼ୁଛୁ। ବର୍ତ୍ତମାନ ଆସୁଛି ହିରଣ୍ୟକଶ୍ୟପ ପ୍ରହ୍ଲାଦ, ଜାଣିଥିବ, ଜାଣିଛ? ସେ ହିରଣ୍ୟକଶ୍ୟପ ପୁଅ ପ୍ରହ୍ଲାଦକୁ ଦଣ୍ଡ ଦେବାର କାରଣ, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପର ଭାଇ ପ୍ରଭୁ ମାରିଥିଲେ ଗଦା ଯୁଦ୍ଧରେ। କହୁଥିଲା ମୋଠୁ କେହି ଆଉ ବଳିଆର ନାହିଁ, ଭଗବାନ ତ ଅହଙ୍କାରୀ କି ଆଗେ ଅହଙ୍କାର ସହିବେନି, ଗର୍ବ ଗଞ୍ଜନ, ହଁ, ବାନା ତାଙ୍କର ଉଡ଼ୁଛି। ସେଇଥିପାଇଁ ହିରଣ୍ୟକଶ୍ୟପ ରାଗିଲା। ତା ପୁଅ ପ୍ରହ୍ଲାଦ, ପ୍ରହ୍ଲାଦକୁ 5 ବର୍ଷ ପିଲା, ତମେ ଶୁଣ, 5 ବର୍ଷର ବାଳକ, ତାକୁ କହିଲା ତୁ ହରିଙ୍କି ଡାକିବୁନି। କିନ୍ତୁ ସେ ଭକ୍ତ, ବଡ଼ ଭକ୍ତ, ସବୁବେଳେ କହେ ମୁଁ ହରି ହରି ହରି। ତାକୁ ଯେତେବେଳେ ଗୁରୁ ଗୃହକୁ ପଠେଇଲା ପ୍ରହ୍ଲାଦକୁ, ଗୁରୁ ତମେ ତାକୁ ରାଜନୀତି ପାଠ ପଢ଼ାଅ, କାରଣ ରାଜାର ପୁଅ ରାଜା ହେବ ନା। ସିଏ ରାଜନୀତି ପାଠ ଶୁଣେନି, ଶୁଣିବ ଗୁରୁ ଯାହା ପଢ଼େଇବେ, କିନ୍ତୁ ତାଙ୍କ ମନ ଭିତରେ ରଖେନି। ଭଗବାନ ତାକୁ ଜ୍ଞାନ ଦେଲେ, ସିଏ ତା ବାପା ଯେତେବେଳେ ପଚାରିଲା, ପୁଅ କ'ଣ ପାଠ ପଢ଼ିଛୁ? ନା ମୁଁ ପାଠ ପଢ଼ିଛି, ଅସଲ ପାଠ ହେଉଛି ଆମେ ସଂସାର ଗୋଟେ ହେଉଛି ପାପ ଗ୍ରହ, ଏ ସଂସାରରେ ରହି ଆମେ ସବୁ ପାପ କରୁଛେ ନାଇଁ ପିଲାମାନେ, ତମର ତ ବୟସ କମ୍, ହଁ, ତେଣୁ ବର୍ତ୍ତମାନ ତମର ଏଇ ଯେଉଁ ଭୁଲ ଠିକ୍ର ଜ୍ଞାନ ସେଇଟା ଯଦି ଆମେ ଭାଗବତ ଶୁଣିବା ତାହେଲେ ଭଗବାନ ତମକୁ ସତ୍ ବୁଦ୍ଧି ଦେବେ, କୁସଙ୍ଗ କରିବନି, ବୁଝିପାରିଲ? କୁସଙ୍ଗ କଲେ ତମେ କ'ଣ ହବ? ତମର ଦଣ୍ଡ ପାଇବ ନାଇଁ। କୁସଙ୍ଗ କରିବ, କେଉଁଠି କ'ଣ ବଦମାସି କରିବ, ପୋଲିସ ଆସିବ ଧରିବ ନା ନାଇଁ। ତେଣୁ ଇଏ ହେଉଛି ସତ୍ସଙ୍ଗ। ଏଇଠି ଯେଉଁ ଭଗବାନଙ୍କ କଥା ଯିଏ ଶୁଣେ ସେ ହେଉଛି ସତ୍ସଙ୍ଗ। ତେଣୁ ଯିଏ କରିଥିବ ପୂର୍ବ ଜନ୍ମରେ ଏଇ ଭାଗବତ ଶୁଣିଥିବ, ଭଗବାନଙ୍କୁ ଡାକିଥିବ, ତାହେଲେ ତାର ମନ ହବ, ପିଲା ତମେ ଆସିଥିଲ ମୁଣ୍ଡିଆ ମାରିବାକୁ, କିନ୍ତୁ ମନ ହେଲା ଆମେ ବସିବୁ ଶୁଣିବୁ ଟିକେ। ତେଣୁ ମୁଁ ତମକୁ ଭାଗବତ କଥା ସର୍ଟରେ କହିଲି। ସେଇ ପ୍ରହ୍ଲାଦ 5 ବର୍ଷର ବାଳକ ତା ବାପାକୁ ଏଇ ଜ୍ଞାନ ଦେଇଛି ନା, ତୁ ଏ ଜ୍ଞାନ କ'ଣ ମୋତେ କହୁଛୁ ଯେ ମୁଁ ତ ତୋତେ ପଠେଇଛି ତୁ ରାଜନୀତି ଜ୍ଞାନ ପଢ଼ିବୁ, ହେଲେ ରାଜା ହେବୁ, ପ୍ରଜାମାନଙ୍କୁ ପାଳିବୁ, ତୁ ଏ ଜ୍ଞାନ କ'ଣ କହୁଛୁ? ମୋ ଶତ୍ରୁ କହୁଛି ନା ପ୍ରଭୁ, ନା ବାପା, ଶତ୍ରୁକୁ ନୁହେଁ, ଆମେ ପ୍ରଭୁଙ୍କୁ ଡାକିବା, ପ୍ରଭୁ ହିଁ ଆମକୁ ଉଦ୍ଧାର କରିବେ। କଚାଡ଼ି ଦେଇଛି କୋଳରୁ କିଏ? ତା ବାପା ହିରଣ୍ୟକଶିପୁ ପ୍ରହ୍ଲାଦ ବାଳ 5 ବର୍ଷର ପିଲାକୁ କହିଲା, ତତେ ମୁଁ ଏଇ ପାଠ ପଢ଼ିବାକୁ କହିଥିଲି। ଗୁରୁଙ୍କୁ କହିଲା ତମେ ଏ ପାଠ କ'ଣ ପଢ଼େଇଲ? ଗୁରୁ କହିଲା ଆମେ ଏ ପାଠ ପଢ଼େଇନୁ, ଆମେ ଅଲଗା ପାଠ ପଢ଼େଇ, ସିଏ କିନ୍ତୁ ଏ ପାଠ କହୁଛି। ନା ତମେ ଆଉ ଥରେ ନିଅ ପାଠ ପଢ଼। ଆଉ ଥରେ ପଢ଼େଇଲେ ବି ଏଇ ପାଠ ବାପାକୁ କହିଲା। ବାପା ରାଗିକିରି ତାକୁ ମାରିବ ବୋଲି, ଆମେ ଗତ ଅଧ୍ୟାୟରେ ସବୁ ପଢ଼ିଥିଲୁ, ବାପା ମାରିବ ବୋଲି ବିଷ ଦେଲା, ପର୍ବତରୁ ପକେଇଲା, ଦନ୍ତା ହାତୀ ଆଣିଲା, ଏକା ସାଙ୍ଗରେ କେତେ ଦନ୍ତା ହାତୀ ତାକୁ ଭୁସିଲେ। କିନ୍ତୁ ପ୍ରହ୍ଲାଦ ହରି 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 ଭଗବାନଙ୍କୁ ଡାକିଲା, ପ୍ରହ୍ଲାଦର କିଛି ହେଲାନି। ତାପରେ ପ୍ରହ୍ଲାଦ ଯେତେବେଳେ ପୁଣି ଥରେ ଗୁରୁ ଗୃହକୁ ଯାଇଛି, ସେତେବେଳେ ଆଉ ସବୁ ପିଲାମାନେ ଅଛନ୍ତି, ପାଠ ପଢ଼ୁଛନ୍ତି ଏକାଠି। ଗୁରୁ ଯେତେବେଳେ ଘରକୁ ଟିକେ ପଳେଇଛନ୍ତି, ଅସୁର ବାଳକମାନେ ବି ପଢ଼ୁଛନ୍ତି ସେଠି। ତାଙ୍କୁ ପ୍ରହ୍ଲାଦ ବୁଝଉଛି, 5 ବର୍ଷର ପିଲା କ'ଣ କହୁଛି ନା, ଯେ ବିଦ୍ୟାସାର ନର ଲୋକେ ଶୁଣ ହେ ଅସୁର ବାଳକେ। ବିଦ୍ୟାର ସାର, ତମେ ଯେଉଁ ପାଠ ପଢୁଛ ବିଦ୍ୟା, ଆ ଦ୍ୱାରା କ'ଣ ହବ? ତମେ ଡିଗ୍ରୀ ହାସଲ କରିବ, ରୋଜଗାର କରିବ, ରୋଜଗାର କଲେ ନିଜେ ପୋଷିବ, ଫ୍ୟାମିଲି ପୋଷିବ, ଇଏ ବିଦ୍ୟା ଦରକାର। ତା ସହିତ ବିଦ୍ୟା ଭିତରେ ସାର କ'ଣ? ମାୟା କ୍ରୀଡ଼ାରେ ଭୋଳ ହୋଇ ଜ୍ଞାନ ତୁମର ଦେହେ ନାହିଁ। ତମର ଭଗବାନଙ୍କର ଯଦି ମାୟା ଆମକୁ ଲାଗିବ, ତାହେଲେ ତମକୁ ଭଗବାନଙ୍କର ଦୟା ହେଇଛି ବୋଲି ତମେ ବସିଛ। ଭଗବାନ ଯଦି ମାୟା ଲାଗିଥାନ୍ତା ତମକୁ, ତମେ ବସିନଥାନ୍ତ। ନାଇଁ ଚାଲ ଆମେ ସାଙ୍ଗସାଥି ମେଳରେ ଟିକେ ବସିବା ନା ନାଇଁ, ହଁ ଏଠି କାହିଁ ସମୟ ଦେବା। ତେଣୁ ଭଗବାନ ତୁମକୁ ଦୟା କରିଛନ୍ତି। ସେ ହେଉଛନ୍ତି ଏ ମାୟାରେ ଆମେ ସବୁ ମୋହିତ ହଉଛେ, ଯାହାଦ୍ୱାରା ଭଗବାନଙ୍କ ଆଡ଼କୁ ଆସୁନେ। ବାଳୁତ ଯୁବା ବୃଦ୍ଧ ଦେଇ କେବେ ହେ ମୃତ୍ୟୁ ନ ତରଇ। ତରିବ ମାନେ ତରିଯିବା, କାହାକୁ ମୃତ୍ୟୁ ଛାଡ଼େ? ହଁ, ସେ କମ୍ ବର୍ଷ ହଉ ବୁଢ଼ା ହଉ, ଜନ୍ମ ହେବା ବାଳକ ବି ସିଏ ବି ମରିଯାଉଛି। ତେଣୁ କାହାକୁ ମରଣ ଛାଡ଼ିବ? ଆମେ ଜନ୍ମ ହେଇଛେ ମାନେ ଦିନେ ମରିବା, କିନ୍ତୁ ଏଇ ପିରିୟଡ଼ ଭିତରେ ଆମେ କର୍ମ କ'ଣ କଲେ, ଆମେ ଯେତେବେଳେ ମରିବା ସେଠି ଆମର ହିସାବ ହେବ। ତମେ ଏଇ ଯେଉଁ ବସିଲ, ତମ ଚିତ୍ରଗୁପ୍ତ ପାଞ୍ଜିରେ ହିସାବ ରହିଲା। ତମେ ଭଗବାନଙ୍କ କଥା ଶୁଣିଛ, ଶୁଣିବା ହେଉଛି ପ୍ରଥମ ଭକ୍ତି ହେଲା। ନବଧା ଭକ୍ତିରୁ ପ୍ରଥମ ଭକ୍ତି ଶୁଣିବା, ପ୍ରଭୁଙ୍କ କଥା ଶୁଣ। ପିଲା ଲୋକ ତମେ ଶୁଣିଲେ ତମର ଜ୍ଞାନ ଆସିବ। ଜ୍ଞାନ ଆସିଲେ ତମେ ବିନା ଦୋଷରେ କାହାକୁ ଦଣ୍ଡ ଦେବନି। ହଁ, ଯିଏ ତମର ଭୁଲ କଲା ତମେ ଟିକେ ସହିଯିବ ସିନା, ତାକୁ ଦଣ୍ଡ ଦେବନି। ହଁ, ସହିବା ଶକ୍ତି ଯାହାର ସିଏ ହିଁ ମଣିଷ ଧନ୍ୟ ନା। ହଁ, ସେଇ କଥା ସେ ବୁଝଉଛି। ଏ ଭାବ ଚିତ୍ତେ ଯେ ଚିନ୍ତନ୍ତି ଅନ୍ତେ ସେ କୈବଲ୍ୟ ଲଭନ୍ତି। ଆମେ ତ ମରିବା ଦିନେ, ତା ପ୍ରଭୁଙ୍କୁ ଆମେ ଡାକିବାନି କାହିଁକି? ସବୁବେଳେ ଖାଲି ମୋର ମୋର କହିବା, ମୁଁ ଖାଲି ପାଠ ପଢ଼ିବି, ସାଙ୍ଗସାଥିରେ ଖେଳିବି, କିନ୍ତୁ ପ୍ରଭୁଙ୍କ ଆଡ଼କୁ ଆସିବିନି। 5 ବର୍ଷର ବାଳକ ଅସୁର ବାଳକକୁ ଏହା ବୁଝଉଛି। ଯେବେ ଅଶେଷ ଗ୍ରନ୍ଥ ପଢ଼ି ଆତ୍ମାର ଗତି ପଥ ହୁଡ଼ି। ଆମେ ଗ୍ରନ୍ଥ ସବୁ ପଢ଼ୁଛେ, ତମେ ସବୁ ହିଷ୍ଟ୍ରି ଜୋଗ୍ରାଫି ଯାହା ସବୁ ଥିବ ପଢ଼ୁଛେ। ପର ପର ବୋଲି ଚିନ୍ତି ସେ ମୃତ୍ୟୁ ମୁଖେ ସଞ୍ଚରନ୍ତି। ତୋର ମୋର, ତମେ କହ ମୋ ସାଙ୍ଗ ଯଦି ଭଲ ହେଲା ମୋର ଭଲ, ନା ନାଇଁ? ତମେ କୁହ ତୋ ସାଙ୍ଗର ଭଲ ହେଲେ ମୁଁ ସହିପାରିବିନି, ଏଇଟା ଖରାପ, କାହିଁ ନା ସାଙ୍ଗ ନା। ହଁ, ଯେ ଗୁରୁ କହେ ଶାସ୍ତ୍ର ମତେ ଅର୍ଥକୁ ବୁଝାଇ ଅନର୍ଥେ ଅଜ୍ଞାନ ନିଦ୍ରା ତା ବଚନେ ନ ଭାଙ୍ଗେ ଶାସ୍ତ୍ର ଅନୁମାନେ। ଯେ ଗୁରୁ ସେ ଗୁରୁ ବାକ୍ୟେ କାର୍ଯ୍ୟ କିସ, ନିଷ୍ଫଳ ତାର ଉପଦେଶ। ଗୁରୁ ଆମକୁ ବୁଝେଇଲେ ଏଇଆ କର, ଆମେ କ'ଣ କରିବା? ଓଲଟାଟା କରିବା। ତେଣୁ ଗୁରୁ ବୁଝେଇ ଲାଭ କ'ଣ? ନାଇଁ। ତେଣୁ ଗୁରୁ ଯାହା ବୁଝଉଛନ୍ତି ଆମେ ତାକୁ ବୁଝିବା। ଆତ୍ମ ଶରୀର ଉଦ୍ଧାରଣେ ନ କହେ ଅଜ୍ଞାନ କାରଣେ। ଆମର ଯେଉଁ ଆତ୍ମାଟା ଖାଲି ଏଇ ବିଦ୍ୟା ପଢ଼ିଲେ ଉଦ୍ଧାର ପାଇବନି, ବୁଝିଲ ପୁଅ? ଏଇ ବିଦ୍ୟା ଦରକାର, କାରଣ ଆମେ ଚାକିରି କରିବା, ନହେଲେ କେମିତି ଚାକିରି କରିବା? ତା ସହିତ ଏ ଭଗବାନଙ୍କର ବିଦ୍ୟା ଆମେ ଜାଣିବା। ଏ ଘେନି ଆତ୍ମଜ୍ଞାନୀ ଯେତେ ଯତ୍ନ କରନ୍ତି ଆତ୍ମା ହିତେ। ତେଣୁ ଯିଏ ଜ୍ଞାନୀ, ନିଜ ଆତ୍ମା, ପୁଅର ଆତ୍ମା ସିଏ ବସିଲା ତାର ଉଦ୍ଧାର ହବ। ପୁଅ ନ ବସିଲେ ତମେ ଶୁଣିଲେ ସିଏ ଉଦ୍ଧାର ପାଇବ? ଆଁ, ଆମେ ନିଜକୁ ନିଜେ ଉଦ୍ଧାର କରିବା। ଏଣୁ ଅଜ୍ଞାନୀଙ୍କ ବଚନ ନ ମାନେ ଆତ୍ମଜ୍ଞାନୀ ଜନ। ଅଜ୍ଞାନୀ ଅଜ୍ଞାନ ଦେଖାଏ, ଅନ୍ଧକୁ ଅନ୍ଧ ଯେନେ ବାହେ। ପ୍ରହ୍ଲାଦ କହୁଛି ତାର ବାଳକମାନଙ୍କୁ, ସାଙ୍ଗମାନଙ୍କୁ, ଆରେ ଜଣେ ଅନ୍ଧ ସେ ଆଉ ଜଣେ ଅନ୍ଧକୁ କ'ଣ ବାଟ ଶିଖେଇବ କହୁଛି। ତେଣୁ ଗୁରୁ ଆମକୁ ଯେଉଁ ଶାସ୍ତ୍ର ପଢ଼ଉଛନ୍ତି ଏ ପ୍ରକୃତ ଜ୍ଞାନ ନୁହେଁ, ଏ ଆତ୍ମଜ୍ଞାନ ନୁହେଁ। ଆତ୍ମା ଏଥିରେ ଉଦ୍ଧାର ପାଇବନି। ଗୁରୁ ଯେଉଁ ରାଜନୀତି ଜ୍ଞାନ ପଢ଼ଉଛନ୍ତି, ହଁ, ରାଜନୀତିରେ ଜାଣୁଥିବ ପୁଅ କେମିତି ସବୁ ହଉଛି। ହଁ, ଜ୍ଞାନୀର ଶତ୍ରୁ ମିତ୍ର ନାହିଁ, ନିତ୍ୟ ଉଦାସୀ ପଣେ ଥାଇ। ଜନ୍ତୁର କର୍ମର ଆୟତେ, ସମ୍ପଦ ବିପଦ ଯୁଗତେ। ଏ ମାୟାମୟ ଗୃହ ବାସେ, ପ୍ରାଣୀ ଯନ୍ତ୍ରିତ ମୋହ ପାଶେ। ପ୍ରାଣୀମାନେ ଆମେ ସମସ୍ତେ ଆମେ ସଂସାର ରହିଛେ, ତମର ବାଉଣ୍ଡ ହେଇଯାଉଛ ନାଇଁ। ମୁଁ ସଂସାରରେ ରହିକିରି ମୋ ଘର ଦେଖିବି, ମୋ ଭାଇ ବନ୍ଧୁ ଏସବୁ ଦେଖିବି, ଆଉ ମୋତେ ସମୟ କେତେବେଳେ ଅଛି ମୋ ପ୍ରଭୁଙ୍କୁ ଡାକିବି? ଆଁ ନା ନା, କିଛି ସମୟ ବାହାର କରିବ, ସକାଳେ ହଉ ସନ୍ଧ୍ୟାରେ ହଉ, ଦିନରେ ପାଠ ପଢ଼ିବ, ସକାଳେ ହଉ ସନ୍ଧ୍ୟାରେ ହଉ, ଭଗବାନଙ୍କର ନାମ ନବ। ମହାମନ୍ତ୍ର ଜାଣିଛ ପିଲା? ମହାମନ୍ତ୍ର ଜାଣିଛ? ସେ ଗୁରୁ ଦେବେ ତାଙ୍କୁ ମନ୍ତ୍ର, କିନ୍ତୁ ଏଇଠି ତମେ ଶୁଣ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି ମହାମନ୍ତ୍ର। ଏଇ ମନ୍ତ୍ରକୁ ଜମ କରିବ, ରାମ ରାମ କୃଷ୍ଣ କୃଷ୍ଣ, ତମକୁ ଯାହା ଭଲ ଲାଗୁଛି ସେଇ ମନ୍ତ୍ର ସବୁ ଜପିବ। ସକାଳ ସନ୍ଧ୍ୟା ଚୁପ୍ ହେଇ ବସିଯିବ, ଆଖି ବୁଜିଦେବ, ଭଗବାନଙ୍କୁ, ଆମର ଜଗନ୍ନାଥ ଅଛନ୍ତି ସିଂହାସନରେ ଭାବିବ, ପ୍ରଭୁ ସେଇଠି ବସିଛନ୍ତି, ଏଠି ଆମର ଅର୍ଜୁନେଶ୍ୱର ବସିଛନ୍ତି, ୟାଙ୍କୁ ମନରେ ଆଣିବ, ଆଣିକିରି ପ୍ରଭୁଙ୍କୁ ବନ୍ଦନା କରିବ। ହଁ, ବସ ଆଣ। ମନର ଚରଣେ ସାଙ୍କୋଳି, ଏଣୁ ନ ପାରେ ପ୍ରାଣୀ ଚଳି। ଆମର ମନ ହେଲା ପୁଅ ବସିଲେ, ମନ ନହେଲେ ବସିନଥାନ୍ତା ନାଇଁ। ତେଣୁ ମନର ଚରଣେ ସଂକୋଳି, ଏଣୁ ନ ପାରେ ପ୍ରାଣୀ ଚଳି। ଆମ ଗୋଡ଼ରେ ଗୋଟା ଗୋଟା ବନ୍ଧନ ଅଛି ନାଇଁ? ଆଁ, ତମେ ପିଲା ଯିବ ଏବେ ଟ୍ୟୁସନ୍ ଯିବ କି ପାଠ ପଢ଼ିବ, ତମର ଇଏ ଗୋଟା ବନ୍ଧନ ନା, ଯୋଉଠି ଟ୍ୟୁସନ୍ ଯିବ ଏଣେ ଡେରି ହେଇଯିବ। ହଁ, ଏ ମାୟା ବନ୍ଧ ଯା ବଚନେ ତୁଟଇ ଜ୍ଞାନ ଅନୁମାନେ। ତେଣୁ ଏଇ ଯୋଉ ବନ୍ଧନଟା କେମିତି କଟିବ ନା ଜ୍ଞାନ ଆସିଲେ। ମୁଁ ଯିବି ଟ୍ୟୁସନ୍ ଯିବି, ତା ଆଗରୁ ବେଳାବେଳି ଗୋଡ଼ ହାତ ଧୋଇ ସନ୍ଧ୍ୟା ସମୟରେ ମୋ ପ୍ରଭୁଙ୍କୁ ଟିକେ ମନ ପକେଇ ସ୍ମରଣ କରି ଡାକି ଯିବି, ହେଲା। ସେ ଗୁରୁ ବଚନ ପ୍ରମାଣି ତେବେ ସଂସାରୁ ତରେ ପ୍ରାଣୀ। ହରି ହରି ବୋଲ। ତାହେଲେ ଆମେ ସଂସାରରୁ ତରିବା। ଗୁରୁ ବଚନ ଆମେ ଶୁଣିଲେ, ଭାଗବତରେ ଯାହା ସବୁ ଆମେ ଶୁଣୁଛେ, ଇଏ ସବୁ ଭଗବାନ ଗୁରୁ ହେଇକି ଆମକୁ କହିଛନ୍ତି। ବିଅର୍ଥେ କ୍ରୀଡ଼ା ନିତ୍ୟ ଚିନ୍ତି, ଆୟୁଷ କ୍ଷୟ ନ ଜାଣନ୍ତି। ଏ ପିଲାମାନଙ୍କ ପାଇଁ ଆଜି ଭଲ ବିଷୟ ଶୁଣ। ବିଅର୍ଥେ ମାନେ ଆମେ ଯୋଉ ଖେଳୁଛେ, ଦରକାର ଖେଳ, ଖେଳ ଅଧଘଣ୍ଟା ଜାଗାରେ ଆମେ 2 ଘଣ୍ଟା ଖେଳିବା, ବେକାର ହେଇଗଲା ସମୟ ନା ନାହିଁ? ସେଇ 2 ଘଣ୍ଟାରୁ ତମେ ଅଧଘଣ୍ଟା ଖେଳି ଯଦି ଆଉ ଅଧଘଣ୍ଟା ପ୍ରଭୁଙ୍କ ପାଇଁ ସମୟ ଦେବ, ତାହେଲେ ସେଇଟା ତମର କାମରେ ଆସିବ। ଆୟୁଷ କ୍ଷୟ ନ ଜାଣନ୍ତି। ତମର ଆଜି ଗୋଟାଏ ଦିନ ଗଲା ମାନେ ତମେ 80 ବର୍ଷ ବଞ୍ଚିବ କି 100 ବର୍ଷ ବଞ୍ଚିବ, ତା ଦେହରୁ ଗୋଟାଏ ଦିନ ମାଇନସ୍ ହେଲା, ଆଉ ଆଡ଼ ହବ, ଆଉ ଆସିବ, ଆଉ ଆସିବ। ତେଣୁ ସେଇଗୁଟାକୁ ସବୁବେଳେ ଲକ୍ଷ୍ୟ କରିବ। ମୋ ପ୍ରଭୁଙ୍କୁ ଯେମିତି ହେଲେ ଟିକେ ମନେ ପକେଇବି, ପ୍ରଭୁଙ୍କୁ ଯେମିତି ହେଲେ ସ୍ମରଣ କଲେ ପ୍ରଭୁ ପାଇବେ, ହେଲା।
ଏମନ୍ତେ ଅସୁରଙ୍କୁ ଚାହିଁ ସେ ପ୍ରହ୍ଲାଦ ଦୟା ବହି, କହଇ ଭାଗବତ ଧର୍ମ ଯେଣେ ତୁଟଇ ଭବ ଭ୍ରମ। ହରି ହରି ବୋଲ। ଇଏ ହେଉଛି ଭାଗବତ ଧର୍ମ। ତେଣୁ ଆକୁ ଶୁଣିଲେ ଆମର, ତମେ ଜାଣିଲ ପୁଅ କ'ଣ କଲେ ଆମେ ଭଗବାନ ଖୁସି ହେବେ। ଆମେ ଏ ପାଠ ପଢ଼ିଲେ ବି ଖୁସି ହେବେ, କାହିଁକିନା ତମେ ରୋଜଗାର କରିବ ନା, ଆଉ ଚଳିବ ନା, ଏପାଟେ ବି ପଢ଼ିବ, କିନ୍ତୁ କିଛି ସମୟ ପ୍ରଭୁଙ୍କ ପାଇଁ ଦବ। ଶୁଣ ବାଳକ ମୋ ବଚନ, ସଂସାରେ ଯେବା ବୁଦ୍ଧ ଜନ, ବୁଦ୍ଧ ଜନ ମାନେ ଜ୍ଞାନୀ ଜନ, କୁମାର କାଳୁ ଭକ୍ତି ଭରେ ଶରୀର ଅନିତ୍ୟ ବିଚାରେ। ହରି ହରି। ବୁଦ୍ଧ ଜନ ମାନେ ଯିଏ ଜ୍ଞାନୀ ଜନ, ବୁଢ଼ା ହେଲେ ମୁଁ ପ୍ରଭୁଙ୍କୁ ଡାକିବି କୋଉ ଶାସ୍ତ୍ରରେ ଲେଖା ହେଇଛି? 5 ବର୍ଷର ବାଳକ ପ୍ରହ୍ଲାଦ, ଧ୍ରୁବ 5-6 ବର୍ଷର ଥିଲା, ପ୍ରଭୁଙ୍କୁ ପାଇଲା ସତ୍ ସତ୍, ତାଙ୍କର କ'ଣ ବୟସ ହେଇଥିଲା? କିନ୍ତୁ ସେ କାହିଁ ପ୍ରଭୁଙ୍କୁ ଡାକିଲେ? ତେଣୁ ପ୍ରଭୁଙ୍କୁ ଡାକିବାକୁ ପିଲା ବୁଢ଼ା ଆର ବୟସ ସୀମା କିଛି ନାହିଁ, କିନ୍ତୁ ପିଲାବେଳୁ ତମେ ଯେ ଡାକିବ ପ୍ରଭୁଙ୍କୁ, ତାହେଲେ ତମ ଜୀବନ ଶୃଙ୍ଖଳିତ ହେଇଯିବ, ଆଉ ତମ ଜୀବନରେ ବିପଦ ଆସିବନି। କାହିଁକି ନା ଭଗବାନ ତମକୁ ସାହା ହେବେ। ଭଗବାନ କହିଲେ ମୋତେ ଡାକୁଛି ନା, ମୋତେ ଡାକୁଛି ନା, ସେ ପିଲାଟି ତାର ପାଠଟି ଭଲ ହବ, ଭଲ ସବୁ ତାର ଭବିଷ୍ୟତ ଉଜ୍ଜଳ ହବ। ତେଣୁ ଭଗବାନଙ୍କୁ ଧରିଲେ ତମ ଭବିଷ୍ୟତ ଉଜ୍ଜଳ ହବ। ଆଉ ସାଙ୍ଗସାଥି ଧରିବ, ଭଲ ସାଙ୍ଗ ତମକୁ ଭଲ କଥା କହିବେ, ହେଲା। ତେଣୁ ମରିବା ଯେମିତି ହେଲେ ନା, ଧର ଆମକୁ ଧର 20 ବର୍ଷ ହେଇଛି, 25 ବର୍ଷ, 30 ବର୍ଷ, 50 ବର୍ଷ ହେଲା, ଆମେ ଯଦି ସେଇ ସମୟରେ କହିବା 70 ବର୍ଷ 80 ବର୍ଷ ହଉ ଡାକିବା, ସେତେବେଳକୁ ବଞ୍ଚିଥବା? ହଁ, ସେତେବେଳକୁ ଦାନ୍ତ ନଥବ, ହରେ କୃଷ୍ଣ ହରେ କୃଷ୍ଣ କହିଲା ବେଳକୁ କୃଷ୍ଣ କ'ଣ ବୋଲି ଶୁଭୁଥିବ, ନିଜକୁ ବି ଖରାପ ଲାଗୁଥିବ ନାଇଁ? ବର୍ତ୍ତମାନ ବୟସ ଅଛି, ଆମେ ଡାକିପାରିବା, ବୟସ ଅଛି, ପିଲାମାନେ ଆଣ୍ଠୁ ଚେକାମଳି ପକେଇ ବଇଛ, ଆମକୁ ଟିକେ କଷ୍ଟ ହେଉଛି। ତେଣୁ ବୟସ ବେଳକୁ ବାଳୁତ କାଳୁ ଧର୍ମ କରିବ, କେବେ ଅପେକ୍ଷା କରିବନି। ମୁଁ ବହୁତ ଲୋକଙ୍କର ଭ୍ରମ ଧାରଣା, ତବେ ବୁଢ଼ା ବୁଢ଼ୀ ହେଇ ମୁଁ ଧର୍ମ କ'ଣ କରିବି, ଠାକୁରଙ୍କୁ କ'ଣ ବାସ୍, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲ।
99% ଲୋକ ସେଇଆ କରନ୍ତି।
କାଲି ଯଦି ମୁଁ ମରିଯାଏ,
କାଲି କିଏ ଦେଖିଛି?
ଯଦି ମୋ ପ୍ରଭୁଙ୍କୁ ମୁଁ ନ ଡାକିଛି, କାଲି ଯଦି ମରିଯିବି ଆଉ ଡାକିପାରିବି? ହେଁ, ତେଣୁ ମଣିଷ ଜନ୍ମ ପାଇଛ କେତେ ଦୁର୍ଲଭ, କେତେ ଭଲ କର୍ମ କରିଛ ବୋଲି ତମେ ମଣିଷ ଜନ୍ମ ପାଇଛ। ତେଣୁ ଏଇ ଜନ୍ମକୁ ଆମେ ଏମିତି ନଷ୍ଟ କରିଦେବା, ଆଉ ପୁଣି ହୁଏତ ମଣିଷ ଜନ୍ମ ନ ପାଇପାରିବା। ହଁ, କିନ୍ତୁ ମଣିଷ ହିଁ ସତ୍ସଙ୍ଗ କରିବ, ପଶୁ କରିବ କି? ପଶୁର ଜ୍ଞାନ ଅଛି? ହଁ, ତାର ଜ୍ଞାନ ନାହିଁ। ଭଗବାନ ଦେଇଛନ୍ତି ମଣିଷକୁ ଦିବ୍ୟ ଜ୍ଞାନ। ଏଇ ଜ୍ଞାନରେ ଆମେ ବୁଝିବା ଭୁଲ କୋଉଟା। ପିଲା ହେଲେ ବି ତାଙ୍କର ଛୋଟ ବୁଦ୍ଧିରେ ସିଏ ବି ବୁଝିବେ ଭୁଲ କୋଉଟା, ଠିକ କୋଉଟା। ତେଣୁ ଏଇ ମାଧ୍ୟମରେ ପିଲାମାନଙ୍କୁ ସେଇ କଥା ମୁଁ କହୁଛି, ପିଲାମାନେ ଆରମ୍ଭରୁ ଭଗବାନଙ୍କୁ ଧର, ଭଗବାନ ଛାଡ଼ିକିରି କିଛି କରନି। ଭଗବାନଙ୍କୁ ଯୋଉ ଛାଡ଼ିକିରି କଲା ମାନେ ସେ କର୍ମ ତମର କେବେ ହେଲେ ସତ ହବନି। ମନୁଷ୍ୟ ଶରୀର ଦୁର୍ଲଭ, ଏଣୁ ଗୋବିନ୍ଦେ କର ଭାବ। ହରି ହରି ବୋଲ। ତେଣୁ ଭଗବାନ ସହିତ ଭାବ କର, ଭଗବାନ ସହିତ ସମ୍ପର୍କ ରଖ। ପ୍ରହ୍ଲାଦ ରଖିଛି, ଧ୍ରୁବ ରଖିଛି, ତେଣୁ ଭଗବାନଙ୍କୁ ପାଇଛି। 5 ବର୍ଷର ବାଳକ, ତା ପାଇଁ ଭଗବାନ ଆସିଗଲେ, ଖମ୍ବୁରୁ ଆସିଗଲେ। କାହିଁକି? ତାର ସେତିକିଟା ଦୃଢ଼ ଥିଲା, ମୋ ହରି ରକ୍ଷା କରିବେ ମୋତେ, ଆଉ କିଏ ରକ୍ଷା କରିବ? ବାପା ଏତେ ପ୍ରକାର ଯନ୍ତ୍ରଣା ଦେଲା, ତଥାପି ମଲାନି ପ୍ରହ୍ଲାଦ। କାହିଁକି ନା ସେ ଭଗବାନଙ୍କୁ ଧରିଥିଲା। ଧ୍ରୁବ ବି ସେଇଆ ତପସ୍ୟା କଲା ଜଙ୍ଗଲରେ, ଛୋଟ ବାଳକ, ନ ଖାଇ ନ ପିଇ। ତାକୁ ନାରଦ କହିଲା, ଆରେ ବାଘ ଭାଲୁ ତୋତେ ଖାଇଦେବେ, ତୁ ପାରିବୁ? ତାର ଦୃଢ଼ ସଂକଳ୍ପ ନେଲା, ମୁଁ ନା ନିଶ୍ଚୟ ପାରିବି। ହଁ, ନାରଦ ଦୀକ୍ଷା ଦେଇଦେଲେ, ଓಂ ନମୋ ଭଗବତେ ବାସୁଦେବାୟ ଜପ କର। ଜପ କଲା, ଭଗବାନ ଆସିଲେ ତା ପାଖକୁ। ତେଣୁ ପିଲାବେଳୁ ଭଗବାନଙ୍କୁ ଡାକିଲେ ଭଗବାନଙ୍କୁ ପାଇବ, ତମର ଜୀବନ ସୁଖମୟ ହବ। ଯେ ହରି ସର୍ବଜୀବ ଦେହେ ଆତ୍ମା ସୁହୃଦ ପ୍ରିୟ ପ୍ରାୟ, ବସ ଈଶ୍ୱର ସ୍ୱଭାବେ, ଏଣୁ ଭଜିବ ଆତ୍ମଲାଭେ। ହରି ହରି ବୋଲ। ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି, ଏଇ ଭାବ ଆଣିବ ପିଲାମାନେ ତମେ। ତେଣୁ ଅକାରଣେ କାହାକୁ ଦଣ୍ଡ ଦବନି। ଯିଏ ବି ଦୋଷ କଲା ତମେ ଛାଡ଼ିଦେବ, ଭଗବାନ ତା ପାଇଁ ଅଛନ୍ତି, ବୁଝିପାରିଲ? ତେଣୁ କାହାକୁ ଖାଲରେ ପକେଇବନି, କାହାକୁ ଅନିଷ୍ଟ ଚିନ୍ତା କରିବ, କାହିଁକିନା ତା ଆତ୍ମାରେ ଭଗବାନ ଅଛନ୍ତି। ସମସ୍ତଙ୍କ ଆତ୍ମାରେ ମୁଁ ଯେମିତି ସିଏ ସେମିତି। ମୁଁ ଯଦି ଖାଉଛି ସେଥିରୁ ଟିକେ ମୋ ସାଙ୍ଗ ଖାଇନି ତାକୁ ଦେବି, କାହିଁକି ନା ସାଙ୍ଗର ଆତ୍ମା ସେଇଆ ଚାହୁଁଛି। ସେଥିପାଇଁ ସମାନ ଭାବ ସମସ୍ତଙ୍କ ଦେହରେ ରଖିବ। ଆକୁ ଖାଲରେ ପକେଇଦେବି, ଏ ସାଙ୍ଗ ମୋର ଅନିଷ୍ଟ ଚିନ୍ତା କଲା, ମୁଁ ତାକୁ ଯାଉଛି ପିଲା ଲଗେଇ ଟେକି ନେବି, ଏଇଆ ହଉନି, ସେଟା ଭୁଲ, ବହୁତ ଖରାପ, ବହୁତ ଖରାପ। ଏ ସୁଖ ଦୁଃଖ ଦେହ ଯୋଗେ କର୍ମର ବଳେ ତାହା ଲଭେ। ତେଣୁ ଆମେ ଯୋଉ ସବୁ ପାଇଛେ, ପୁଅ ପିଲା ତମେ ହେଇଛ, ଆମେ ସ୍ତ୍ରୀ ଲୋକ ହଉଛେ, ଇଏ ସବୁ ହଉଛି ଆମର କର୍ମର ଫଳ। ତମର ସୁଖରେ କିଏ ରହୁଛି, କିଏ ଦୁଃଖରେ ଟିକେ ରହୁଛି, କିଏ ଖୁସିରେ ପାଠ ପଢ଼ୁଛି, କିଏ କଷ୍ଟ କରି ପାଠ ପଢ଼ୁଛି, ନାଇଁ ସମସ୍ତେ କ'ଣ ସମାନ ପାଠ ପଢ଼ୁଛନ୍ତି? ବାସ୍ ପିଲାମାନେ ଜାଣିପାରୁଥିବେ କାହା ଘରେ ପଇସା ଅଛି ସେ ଟିକେ ବେଶୀ ଦେଇପାରୁଛନ୍ତି, କାହା ଘରେ ପଇସା ନାହିଁ ସେ ଟିକେ କମ୍ ଦେଉଛନ୍ତି। ପୁଅ ତୁ ଏତିକିରେ ଚଳ, କାହିଁକି ନା ଆମ ଘରେ ପଇସା ନାହିଁ। ତେଣୁ ଇଏ ହେଉଛି ଆମର କର୍ମ ହେଲା, ସେଇଟାକୁ ଆମେ ଆଧୀନ ନେବା। ସେ ପିଲା ଏତେ ଟଙ୍କା ମାସକୁ ଆଣିଲା, ମୁଁ କାହିଁ ଆଣିବିନି? ଘରେ ଯାଇ ବାପା ମାଆକୁ ପାଟି କରିବ ନା, କାରଣ ଆମର ଯେତିକି ଅଛି ଆମର ସେତିକିରେ ରହିବା। ତେଣେ ନ କରି ପ୍ରତିଆସ ନିରତେ ହୋଇବ ସନ୍ତୋଷ। ହରି ହରି ବୋଲ। ସେଇ କଥାଟା ହଁ ମୁଁ ତମକୁ ଯୋଉ କହିଲି ସନ୍ତୋଷ, ଆମ ଘରେ ଯେତିକି ଅଛି, ଆମେ ଯେତିକି ଭାଇ ଭଉଣୀ ଅଛେ, ସମସ୍ତେ ପଢ଼ିବା, ସମସ୍ତେ ଖାଇବା, ସମସ୍ତେ ଚଳିବା। ତେଣୁ ଆମେ ସନ୍ତୋଷ ହେବା ଆଉ ପ୍ରତିବାଦ କରିବାନି। ଏଇ ପ୍ରତିଆସ, ତେଣେ ନ କରି ପ୍ରତିଆସ। ତେଣୁ ଘରେ ମୋ ଭାଇଟି ପଢ଼ିବ, ମୋ ଭଉଣୀ ପଢ଼ିବ, ତେଣୁ ମୁଁ ବି ପଢ଼ିବି, ସମସ୍ତେ ସାଙ୍ଗ ହେଇକିରି ଆମେ ପଢ଼ିବା, ସମସ୍ତେ ସାଙ୍ଗ ହେଇକି ଯେଉଁ ଜିନିଷ ଖାଇବା, ଏସବୁ ଭାବ ତମର ରଖିବ। ଦେଖ ଆୟୁଷ ଏ ଶରୀରେ ଛିଦ୍ର ଘଟର ପ୍ରାୟ ଝରେ, ଏଣୁ ମୁକୁନ୍ଦ ପାଦ ଯୁଗେ ନିରତେ ଭଜ ମନ ଯୋଗେ। ହରି ହରି ବୋଲ। ତେଣୁ ଆୟୁଷ ଆମେ କହିପାରିବାନି, ଆଜି ଜୀବନ କାଲିକି ନାହିଁ, ଯେଉଁ ସବୁ କହନ୍ତି। ତେଣୁ ଆମେ କେହି ଗ୍ୟାରେଣ୍ଟି ଦେଇପାରିବେନି ଭବିଷ୍ୟର, କେହି କହିପାରିବେନି ମୁଁ 100 ବର୍ଷ ବଞ୍ଚିବି, କେହି କହିବନି ମୁଁ 80 ବର୍ଷ ବଞ୍ଚିବି। ତେଣୁ ଆମେ ଯେତିକି ଦିନ ଆସିଛେ ସେତିକି ଦିନର ଅତିଥି ଭାବରେ ରହିବା ସଂସାରରେ, ଭଲ କର୍ମ କରିବା ଆଉ ଭଗବାନଙ୍କୁ ନିରତେ ଭଜ ମନ ଯୋଗେ। ତେଣୁ ଭଗବାନଙ୍କୁ ମନେ ରଖିବା ସବୁବେଳେ। ହଁ, ବାଳକ କହୁଛି ପ୍ରହ୍ଲାଦ 5 ବର୍ଷର ବାଳକ ତା ସାଙ୍ଗମାନଙ୍କୁ ଆକୁ ବୁଝଉଛି। ହଁ, ମରଣ ନିତ୍ୟ ସନ୍ନିହିତ ତା ମୁଖେ ନ ପଡ଼ ଯନ୍ତ୍ରିତ। ମରଣ ଆସିବ। ତେଣୁ ଆମର ଶୁକଦେବ ଯେଉଁ ଶୁଣେଇଲେ ପରୀକ୍ଷିତ ରାଜାଙ୍କୁ, ପରୀକ୍ଷିତ ରାଜା ମଲେନି, ମୁକ୍ତି ପାଇଗଲେ। ତେଣୁ ଆମେ ଯଦି ସେମିତି ପ୍ରଭୁଙ୍କ ଆଡ଼କୁ ଯିବା, ଆସ୍ତେ ଆସ୍ତେ ଆମ ମରଣ ସେଇଟା ନୁହେଁ। ହଁ, ମରଣ ନୁହେଁ, ମୁକ୍ତି ଯିଏ ପାଇଯାଉଛି ତାର ଜନ୍ମ ନାହିଁ ନା ମରଣ ନାହିଁ, ତା ଆତ୍ମା ଭଗବାନଙ୍କ ଆତ୍ମାରେ ଲୀନ ହେଇଯାଉଛି। ହଁ, ଯାବତ ସୁସ୍ଥ ଏ ଶରୀର ବୃଦ୍ଧ ଅବସ୍ଥା ଅଛି ଦୂର, ଯାବତ ଏ ଦୁର୍ଲଭ ଦେହେ ଇନ୍ଦ୍ରିୟ ଶକ୍ତି ନଷ୍ଟ ନୁହେଁ, ଯାବତ ଜୀବନ ଏ ଦେହେ କାଳର ବଳେ କ୍ଷୟ ନୁହେଁ। ଆମେ ଯେଉଁ ସବୁ କର୍ମ କରୁଛେ ସବୁ ଆମର ଇନ୍ଦ୍ରିୟ ଅଛି। ପୁଅମାନଙ୍କର ତ ଆମ ଆଖି କହୁଛି ପୁଅମାନଙ୍କର ଚାଲ ମେଲୋଡ଼ି ଫେଲୋଡ଼ି ଟିକେ ଦେଖିବା, ନାଇଁ? ହଁ, ଆଉ ହଁ ପୁଅ ମୁଣ୍ଡ ଟଙ୍କାଉଛି ହେଲା। ତେଣୁ ଇନ୍ଦ୍ରିୟ ଶକ୍ତି ନଷ୍ଟ ନୁହେଁ, ସମସ୍ତଙ୍କର ଇନ୍ଦ୍ରିୟ ଅଛି। କାହାର ଇନ୍ଦ୍ରିୟ କୁଆଡ଼େ ଯାଉଛି ନାଇଁ କି? ହଁ, ଆମ ଇନ୍ଦ୍ରିୟ ଆମେ କହୁଛୁ ଆମେ ପ୍ରଭୁଙ୍କ ଆଡ଼କୁ ଆସିବା। ପିଲାମାନେ ତମ ଇନ୍ଦ୍ରିୟ ବର୍ତ୍ତମାନ ପିଲା ବୟସ, ତମେ କହୁଛ ଆମେ ଟିକେ ଯିବା କେଉଁଠି ଖଟି କରିବା, ସାଙ୍ଗସାଥିରେ ଗପିବା, ହଁ ଆଉ ଟିକେ ମେଲୋଡ଼ି ଫେଲୋଡ଼ି କେଉଁଠି ହେଉଥିବ ଶୁଣିବା। କିନ୍ତୁ ଆମେ କହୁଛୁ ଆମେ ଯେଉଁଠି ଭଜନ ହେଉଥିବ ଟିକେ ଶୁଣିବା, ବୁଝିପାରିଲ? ତେଣୁ ଇନ୍ଦ୍ରିୟ ସମସ୍ତଙ୍କର ଅଛି, କିଏ କାହାକୁ କେଉଁ ବାଟରେ ଲଗାଉଛି। କାଳର ବଳେ କ୍ଷୟ ନୁହେଁ ଯାବତ ଜୀବନ ଏ ଦେହ। ତେଣୁ ଏ ଇନ୍ଦ୍ରିୟଟା କେତେବେଳେ ନଷ୍ଟ ହୁଏନି। ମଣିଷ ଯେତେବେଳେ ମରିଯିବ ତା ଇନ୍ଦ୍ରିୟଟା, ତା ମନଟା ତା ସାଙ୍ଗରେ ଯିବ। କହୁଛେ ଆମେ ଗୋଟେ ପିଲାକୁ ଦେଖିଲେ କହୁଛେ ଏ ପିଲାଟି ବହୁତ ଭଲ, ତମେ ନିଜେ ଭାବୁଥିବ ଏ ପିଲାଟା ବହୁତ ଦୁଷ୍ଟ। ତେଣୁ କାହିଁକି ନା ତାର ଇନ୍ଦ୍ରିୟ ତା ସାଙ୍ଗରେ ଅଛି, ପୂର୍ବ ଜନ୍ମରେ ସେ ଦୁଷ୍ଟ ଥିଲା, ତେଣୁ ଦୁଷ୍ଟ ହେଇଛି। ଯିଏ ଶିଷ୍ଟ ଥିଲା ସେ ଶିଷ୍ଟ ହେଇଛି। ହଁ, ତାବତ ଆତ୍ମା ନିସ୍ତାରଣେ ଯତ୍ନ କରିବ ଅନୁକ୍ଷଣେ, ତେବେ ଆତ୍ମାର ହିତ କରେ ଦୁର୍ଲଭ ମାନବ ଶରୀରେ। ହରି ହରି ବୋଲ। ପ୍ରହ୍ଲାଦ କହୁଛି ଅସୁର ସାଙ୍ଗମାନଙ୍କୁ, ହଁ, ଆମେ ଯଦି ଯତ୍ନ ନ କରିବା, ଯତ୍ନ କଲେ ରତ୍ନ ମିଳିବ, ଆମେ କଷ୍ଟ କଲେ କୃଷ୍ଣଙ୍କୁ ପାଇବା। ତମେ ପିଲାମାନେ କଷ୍ଟ କରି ବସିଲ, ଭଗବାନ ସେମାନେ ପାଇଗଲେ। ନା ମୋ କଥା ଶୁଣୁଛି, ହଁ, ତେଣୁ ତମର ମଙ୍ଗଳ ହବ ସେଥିରେ। ତେଣୁ ୟା ଦ୍ୱାରା କ'ଣ ହବ? ତେବେ ଆତ୍ମାର ହିତ କରେ ଦୁର୍ଲଭ ମାନବ ଶରୀର। ଇଏ ମଣିଷ ଶରୀର ପିଲାମାନେ ତମେ ପାଇଛ, ତମେ ଆ ଦ୍ୱାରା ତମର ମଙ୍ଗଳ ହେଲା। ତେଣୁ ଆମେ କରିବା ନା ଆଉ କିଏ କରିବ? ହଁ, ଏ ଜ୍ଞାନ ନ ବୁଝି ଯେ ହେଳେ ବୋଲେ ସାଧିବି ବୃଦ୍ଧ କାଳେ। ହରି ହରି ବୋଲ। ମୁଁ ଆଗରୁ କହିଛି ତମକୁ, ଏକଥା ଯିଏ ନ ଚିନ୍ତା କରି, ହଁ ମୁଁ ବୁଢ଼ା ହୁଏ। ବହୁତ ଲୋକ କହନ୍ତି, ଆରେ ତୁ ପିଲା ବେଳଠୁ କ'ଣ ଧର୍ମ କରୁଛୁ? ଇଏ ପୁଅଟି ଯିଏ ସେଠି ବସିଛନ୍ତି, ସେ ସବୁଦିନ ଆସୁଛନ୍ତି, ପଢ଼ୁଛନ୍ତି ଭାଗବତ ହେଲା। ହଁ, ତେଣୁ ତାଙ୍କର ସେ କରିଛନ୍ତି, ତାଙ୍କ ମନ ହେଉଛି ମୁଁ ଟିକେ ଯିବି ଭାଗବତ, ସାଙ୍ଗସାଥି ନ ଯାଇ ଭାଗବତ ଆସୁଛନ୍ତି। ହଁ ହଁ, ସେ ନ ଆସିଥିଲେ ସେ ବସିଥାନ୍ତେ କାହିଁକି? ବସିପାରିନଥାନ୍ତେ। ତେଣୁ ଏ ଜ୍ଞାନ ନ ବୁଝି ଯେ ହେଳେ ବୋଲେ ସାଧିବି ବୃଦ୍ଧ କାଳେ। ମୁଁ ବୁଢ଼ା ହେଲେ ଠାକୁରଙ୍କୁ ଡାକିବି। ହଁ, ବୁଢ଼ା ହେବା ଯାକେ ଯଦି ନ ବଞ୍ଚିବା। ହଁ, ଗୃହେ ଲାଗିଲେ ଅଗ୍ନି ଯେନେ ଉଦ୍ୟମ କୂପର ଖନନେ, ଏମନ୍ତ ଅଜ୍ଞାନୀଙ୍କ ମତି କେବେ ହେ ସୁଖ ନ ଲଭନ୍ତି। ତେଣୁ ଅଜ୍ଞାନୀ ମାନେ ଏଇସବୁ କଥା କହନ୍ତି, କୋଉଠି ସୁଖ ପାଇବେ? ହଁ, ମଣିଷ ଜନ୍ମ ପାଇଲ, କେଡ଼େ ସୁନ୍ଦର ଦୁର୍ଲଭ ଶରୀର ପାଇଲ, କଥା କହିବାକୁ ଭଗବାନ ପାଟି ଦେଲେ, ଆଖି ଦେଖିବାକୁ ଶକ୍ତି ଦେଲେ, କାନରେ ଶୁଣିବାକୁ ଶକ୍ତି ଦେଲେ, ମୁଣ୍ଡରେ ଭଗବାନ ଦେଇଛନ୍ତି ସବୁ ପ୍ରକାର ବିଚାର ଶକ୍ତି। ଆମେ ତାକୁ ୟୁଟିଲାଇଜ ଠିକ୍ ବାଟରେ କଲେନି, ଭୁଲ ଭୁଲ ବାଟରେ ୟୁଟିଲାଇଜ କରିଦେଲେ। ତାହେଲେ ଭଗବାନ କହିବେ, ଆରେ ମୁଁ ତାକୁ ଦେଇଥିଲି ଯେଉଁଥିପାଇଁ, ଏ ତ ସେ କାମ କଲାନି। ଆମକୁ ସଂସାରକୁ ପଠେଇଛନ୍ତି ଭଗବାନ, ଆଉ କେହି ନୁହେଁ। ଆମେ ତାଙ୍କୁ ଜାଣିଲେନି ଭଗବାନ କିଏ। ହଁ, ଆମେ କେମିତି ଜାଣିବା ଭଗବାନଙ୍କୁ, କେମିତି ଦେଖିବା ଭଗବାନଙ୍କୁ, ହଁ, କେମିତି ତାଙ୍କ କଥା ଶୁଣିଲେ ଆମର କ'ଣ ମଙ୍ଗଳ ହେବ, ଏଇସବୁ ଆସିଲେ ଆମେ ଶୁଣିବା। ଆମେ ସେସବୁ କାମ କଲେନି, ଖାଲି ଖାଇଲେ ପିଇଲେ ପାଠ ପଢ଼ିଲେ ସରିଲା। ହଁ, ସ୍ୱଭାବେ ଅଳପ ଆୟୁଷ ଜୀବର ଶତେକ ବରଷ। ସହଜେ କଳିଯୁଗରେ ଆୟୁଷ କମ୍। ସତ୍ୟ, ଦ୍ୱାପର, ତ୍ରେତୟା ଏଥିରେ ବହୁତ ବହୁତ ବର୍ଷ ବଞ୍ଚନ୍ତି। କଳି ଯୁଗରେ ଆୟୁଷ କମ୍, ଆସ୍ତେ ଆସ୍ତେ କମ୍ ହେଇ ହେଇଯିବ। ବର୍ତ୍ତମାନ ମିନିମମ୍ ରଖାହେଇଛି ଜୀବର ଶତେକ ବୟସ, ବରଷ ମାନେ 100, ମ୍ୟାକ୍ସିମମ୍ 100 ଯାଉଛନ୍ତି। 100ରୁ ହଁ 110 20 ବହୁତ ରେୟାର ନାଇଁ, 100 ଯାଉଛନ୍ତି କ'ଣ? 100 ଯାଉନାହାନ୍ତି। ଆଁ ଯାଉନାହାନ୍ତି, କମି କମି ଆସିଲାଣି ପା। କଳିର ପ୍ରଭାବରେ ଏ ଆୟୁଷ ଗୁଡ଼ା କମି କମି ଆସିଲାଣି। ଯେତେବେଳେ 20 ବର୍ଷ ଆୟୁଷ ହେଇଯିବ, 20 ବର୍ଷ, ସେତେବେଳେ ଯୁଗ ସରିବ, କଳିଯୁଗ ସରିବ। ଯେବେ ଅଜ୍ଞାନ ପଣେ ଥାଇ ଅନ୍ଧତମରେ କ୍ଷୟ ଯାଇ, ସ୍ୱଭାବେ ରାତ୍ରେ ନିଦ୍ରା କାଳେ ଅର୍ଦ୍ଧ ଆୟୁଷ ଯାଏ ହେଳେ। ଆମର ଯେଉଁ ଆୟୁଷ ପାଇଛେ, ଧର ଆମେ 90 ବର୍ଷ, 80 ବର୍ଷ କି 100 ବର୍ଷ ତମେ ପୁଅମାନେ ବଞ୍ଚିବ, ତା ଦେହରୁ ଆମର ଶୋଇବାରେ ଗଲା କେତେ ସମୟ ତମେ କାଲକୁଲେଟ୍ କରିଦେଲ? ଆଁ ହଁ, ଆମେ ମାନେ 24 ଘଣ୍ଟା ଭିତରୁ ଆମେ କେତେ କେତେ ଘଣ୍ଟା ଆମେ ଶୋଇଲେ, ଆମ ନିତ୍ୟକର୍ମ କଲେ, ପାଠ ପଢ଼ିଲେ, ତା ଦେହରେ ଖେଳିଲେ, ଆଉ କେତେ ସମୟ ପ୍ରଭୁଙ୍କୁ ଦେଲେ, ବୁଝିପାରିଲ?
ଡେଲି ଡେଲି କରି ଜାଣିପାର।
ତେଣୁ ଆୟୁଷଟା ସରି ସରି କିନ୍ତୁ ଯାଉଛି। ଆମେ ଗୋଟାଏ ଦିନ ଯଦି ଛାଡ଼ିଦେଲେ ସେ ଦିନଟା ପଳେଇଲା। ତେଣୁ ସେଇ ଗୋଟାକୁ ଆମେ ଧରିବା। ବାଳକ ପୌଗଣ୍ଡ କୈଶୋରେ ବିଂଶ ବରଷ ତହୁଁ ହରେ। 20 ବର୍ଷ ପିଲାମାନେ, ତମେ 20 ବର୍ଷ ତମକୁ ହେଇନଥିବ କି କ'ଣ ତମର ହେଲାଣି? ହଉ, ତାମାନେ ପିଲା ତମେ ଖେଳ କୌତୁକରେ ଗଲା। ତମେ ଏବେ ଟିକେ ତମର ଜ୍ଞାନ ଆସୁଥିବ, ହଁ ନାଇଁ? ହଁ, ଟିକେ 20 ବର୍ଷ ପରେ ତମେ ଯୋଉ କହୁଛ ଆମ 20ରୁ ଅଧିକ ହେଲାଣି, ତାହେଲେ ତମର ଟିକେ ଟିକେ ଜ୍ଞାନ ଆସିବ। 20 ବର୍ଷ ଖେଳ କୌତୁକରେ ପଳେଇଲା, ତାହେଲେ ଲାଷ୍ଟ 20 ବର୍ଷ ଶହ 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 80ରୁ 20 100, 20 ବର୍ଷ ଜାଣିବନି, ଯା ଗଲା 40 ବର୍ଷ, ଆଉ ରହିଲା କେତେ? 60। 60ରୁ ଶୋଇଲେ କେତେ ଘଣ୍ଟା ହିସାବ କର, ତମେ ହିସାବ କର କେତେ ଆଉ ରହିଲା। ତେଣୁ ଭଗବାନଙ୍କ ପାଇଁ ଦିନକୁ ଆମେ କେତେ ସମୟ ଦେଇଛେ ସେଇଟା ଚିନ୍ତା କରିବ। ହଁ, ପାଠ ତ ପଢ଼ିବ, ସକାଳୁ ଉଠି ଭଗବାନ ଉଠିକି ଡାକିବ, ସନ୍ଧ୍ୟାବେଳେ ଭଗବାନ ଉଠିକି ଡାକିବ, ଡାକ, ଏତିକି ଡାକ ଯଥେଷ୍ଟ। ତାପରେ ଆସ୍ତେ ଆସ୍ତେ ଭଗବାନ ତମକୁ ସମୟ ଦେବେ। ହଁ, ବୟସ ଯେତେବେଳେ ହେଇଯିବ, ତମେ ପାଠ ପଢ଼ି ଚାକିରି କରିଯିବ, ବାହାସାଦି ହେଇଯିବ, ପିଲା ଛୁଆ ହେଇଗଲେ, ତାପରେ ଭଗବାନ ସମୟ ଦେବେ, ଯା ଭାଗବତ ପଢ଼ କି ଭଗବାନ କଥା ଶୁଣ, ବେଶ ବାସ୍, ଆଉ କିଛି କାମ ନାହିଁ।
ସେତେବେଳେ ତ ଆଉ କାମ ଯାକ ହେଇପାରିବନି, ଏଟା ଏକା ଭାବିବ ବସିକି କରିବ।
କିନ୍ତୁ ବର୍ତ୍ତମାନ ପାଠ ପଢୁଛ ମାନେ ପାଠ ପଢିବ। କାଳର ସ୍ୱଭାବ ଏମନ୍ତ କ୍ରୀଡ଼ା ବିନୋଦେ କରେ ଗ୍ରସ୍ତ। କାଳ ଇଏ ହଉଛି କାଳ। କାଳ କ'ଣ କରେ? ଆମକୁ ମନ କରାଏ ଯାହା ଖେଳ। ପିଲା ମନ ତମେ ନ ଖେଳିଲେ ଭଲ ଲାଗିବନି, ନାଇଁ କି? ପୁଣ ବିଂଶତି ବୃଦ୍ଧେ ଯାଇ ବଞ୍ଚଇ ଅସମର୍ଥ। ମୁଁ ଯୋଉଟା କହିଲି 20 ବର୍ଷ ଗଲା, ପୁଣ ବିଂଶତି ବୃଦ୍ଧେ ଯାଇ ବଞ୍ଚଇ ଅସମର୍ଥ ହୁଏ। ଆଉ ଯୋଉ ଲାଷ୍ଟ 20 ବର୍ଷ, 80ରୁ 120, ଚାଲିପାରିବନି, କହିପାରିବନି, ପାଟି ଦାନ୍ତ ଗଳି ଯାଇଥିବ, ଖଣ୍ଡ ଖଣ୍ଡ ହେଇ କହୁଥିବ, ଆଉ ଭାଗବତ ପଢ଼ିପାରିବନି।
କାହିଁ ଆଉ
ପଢ଼ିପାରିବ? ହଁ, ପଢ଼ିତ ହବନି, ଆଖିକି ତ ଦୁଶୁନଥିବ।
କାମ କରିବ।
ଯଦି ପୁଅ ନାତି କହିବ ଟିକେ ପଢ଼, ଯଦି ସେମିତି ଭଗବାନ ଗୋଟେ ଭଲ ପୁଅ ନାତିଟେ ଦେଲେ ପଢ଼ିକି ଶୁଣିବ, ନହେଲେ ଏ ତୁ ତ ତାହା ମୁଁ ଯାଉଛି ଖେଳିବାକୁ, ଆଉ ମୁଁ ଯାଉଛି ଖେଳିବାକୁ, ମୋର ଭାଗବତ ପଢ଼ିବାକୁ ସମୟ ନାହିଁ।
ପଢିଲେ କାନକୁ ଶୁଣିବି ବୋଲି କିଛି ମାନେ ଅଛି ଗ୍ୟାରେଣ୍ଟି ସମସ୍ତଙ୍କର ଠିକ
ହେଲା।
ଆଉ
ଅପରେ ଯେ ଅବାର ହୋଇ ତା ଗୃହ ବନ୍ଧେ ପାର୍ଶ୍ୱ ରହି। ଆଉ ଯେତିକି ତମର 20, 20ରୁ 10 ଗଲା 30, 30ରୁ ଯୋଉ 40 50 ଭିତରେ ତମେ ସଂସାରରେ ପୁଅ ଝିଅ ଭିତରେ ରହିଲ ନାଇଁ। ହଁ, ଚାକିରି କରିବି, ମୋ ଛୁଆ ପାଠ ପଢ଼ିବ, ମୋ ପୁଅ ପାଠ ପଢ଼ିବ, ମୋ ଝିଅ ପାଠ ପଢ଼ିବ। ହଁ, ଗୃହ ବନ୍ଧନେ ବନ୍ଦୀ ହୋଇ ଆତ୍ମା ଉଦ୍ଧରି ନ ପାରଇ। ହରେ ହରେ। ଆମେ ଘର ସଂସାରରେ ବାନ୍ଧି ହେଇ ପଡ଼ିଲେ, ସ୍ତ୍ରୀ କହିଲା ମୋ ପାଇଁ ଏ ଜିନିଷ ଆଣେ, ମା କହିଲା ମୋ ପାଇଁ ଏଇଆ ଦରକାର, ବାପା କହିଲା ମୋ ପାଇଁ ଏଇଆ ଦରକାର, ପୁଅ କହିଲା ଏଇଆ ଦରକାର, ଝିଅ କହିଲା ଏଇଆ, ମୋ ପାଇଁ ଏ ଖେଳନା ଆଣ, ସେଇ ଖେଳନା ଆଣ, ନା ନାଇଁ? ତମର ସମୟ ଗଲା ସେଇ ବାଟେ, ଆଉ କେତେବେଳେ ପ୍ରଭୁଙ୍କୁ ଡାକିବ? ହଁ, ସେଇଆ କହୁଛି ପିଲାମାନଙ୍କୁ। କିଏ 5 ବର୍ଷର ବାଳକ ହଉଛି ପ୍ରହ୍ଲାଦ। ଅତି ଯନ୍ତ୍ରିତ ସ୍ନେହ ପାଶେ ଦୁର୍ଜୟ ଇନ୍ଦ୍ରିୟ ବିଳାସେ, ଇନ୍ଦ୍ରିୟ ଅର୍ଥ ଅର୍ଜନେ ଅବିରତେ ଲୋଭ ବଡ଼ଇ ତାର ଚିତେ। କେତେ ପ୍ରାଞ୍ଜଳ ଭାବରେ କ୍ଲିଅର ଭାବରେ ଲେଖା ହେଇଛି। ହଁ, ଯେତେବେଳେ ତମେ ଚାକିରି ବାକିରି କରିବ, ତମେ ଗୋଟା କମ୍ପାନୀ କରୁଥିବ, ସେଠୁ ଆଉ ଯଦି ଗୋଟା କମ୍ପାନୀ କହିଲା ଆଉ ବେଶୀ ଟଙ୍କା ଦେବି, ପଳେଇବ ନାଇଁ? ଟଙ୍କା ଦରକାର, ବେଶୀ ଟଙ୍କା ହେଲେ ଘର କରିବ, ଗାଡ଼ି କରିବ, ଗୋଟା ଫ୍ଲାଟ୍ କିଣିବ, ଗୋଟେ ଫ୍ଲାଟ୍ କିଣିବ।
ଆଉ ଚୁପଚାପ କହିଲେ ହବ।
ସମସ୍ତଙ୍କ ସବୁ ପିଲାମାନଙ୍କର ଏଇଟା ଲକ୍ଷ୍ୟ। ଲୋଭ ବଡ଼ଇ ତାର ଚିତେ ଅର୍ଥ ଅର୍ଜନେ ଅବିରତେ, ଟଙ୍କା ରୋଜଗାରରେ ମନ ରହିଲା ଯୁବକ ବୟସ।
ମାୟା।
ପ୍ରାଣୁ ଅଧିକ ସ୍ନେହ ବରେ ସେ ତୃଷ୍ଣା କେ ବାତେ ଯିପାରେ, କିଏ ଛାଡ଼ିବ ତାକୁ? ସମସ୍ତେ ଏଥିରେ ବନ୍ଧନ ହେଇଛନ୍ତି। ଯେ ଧନ ଅର୍ଥେ ବିକେ ପ୍ରାଣ ତାହାର ନା କାହିଁ ପରିତ୍ରାଣ। ଅର୍ଥେ ବିକେ ପ୍ରାଣ ମାନେ ଯୋଉ ଦେଖିବ ଇନଫୋସିସ୍ ସଫ୍ଟୱେୟାର ସବୁ ଚାକିରି କରୁଛନ୍ତି ଇଞ୍ଜିନିୟର, ସିଏ ରାତି 12ଟାରେ ଘରକୁ ଫେରୁଛନ୍ତି, 10ଟାରେ ଘରକୁ ଫେରୁଛନ୍ତି। କେତେବେଳେ ପ୍ରଭୁଙ୍କୁ ଡାକିବେ? ସମୟ ଅଛି? ଆସିଲେ ତ ଟାୟାର୍ଡ ହେଇଗଲେ, ମୁଣ୍ଡ ବିନ୍ଧିଲା, ଖାଇଲେ ଟିକେ ଶୋଇପଡ଼ିଲେ, ପୁଣି ସକାଳୁ ଉଠିବେ, ପୁଣି କାମରେ ଚାଲିବେ, ସମୟ ଗଲା। ଆଁ ତସ୍କର ପଣେ ଚୋରି କରେ ସେବା କରଇ ଯାଇ ପରେ, ପରେ ମାନେ ପର ଘରେ।
ମାଉସୀ ଯୋଉ ସରୁନି।
ହଁ ହଁ, ବୋଇତେ ବସି ବାଣିଜାରେ ଅଗାଧ ସିନ୍ଧୁ ଲୋଭେ ତରେ, ନିରତେ ଗୃହ ବନ୍ଧେ ବଞ୍ଚେ ପ୍ରାଣୁ ଅଧିକେ ଧନ ସଞ୍ଚେ।
ଯାଉଛି। ହଁ, ମଲା।
ଯେତେ ସମୟ ପାଇବା ଅଧିକା ଟଙ୍କା ରୋଜଗାର କରିବା, ପ୍ରାଣୁ ଅଧିକ। ହଁ, ଏକାନ୍ତେ କାମିନୀର ମେଳେ କ୍ରୀଡ଼ା କରଇ କାମ ଭୋଳେ, ପତ୍ନୀର ବାକ୍ୟ ଅନୁକ୍ଷଣେ ଗୁରୁଙ୍କ ମନ୍ତ୍ର ପ୍ରାୟ ମଣେ। ସ୍ତ୍ରୀ କି କହିବେ ଗୁରୁ, ସ୍ତ୍ରୀ ଯାହା କହିବ ସେଇଆ କରିବେ, ମୋ ଗୁରୁ ଇଏ ଯାହା କହିଛି ଠିକ କହିଛି। ହଁ, ବନ୍ଧୁ ବାନ୍ଧବ ବନ୍ଦନରେ ବାଳକ ସ୍ନେହେ ମନହରେ। ପୁଅ କହିଲା ବାପା ମୋର ଏଇଟା ଟିକେ ଦରକାର, ଯାହା କଷ୍ଟ ପଡୁ ଆଉ ଟିକେ ଓଭର ଟାଇମ କରିଦେବି,
ଡାକିଲାଣି ମାଉସୀ, ଡାକିଲାଣି, କଣ କରିବି?
ରୁହ, ଆଉ ଟିକେ ଓଭର ଟାଇମ କରିଦେବି, ମୁଁ ଟଙ୍କା ଆଣିବି, ମୋ ପୁଅ ପାଇଁ ଖେଳନା ଗୋଟେ ଦାମିକିଆ କିଣିବି। ନାଇଁ। ହଁ, ସ୍ନେହ ଆଳାପ ଅନୁରକ୍ତେ ଚିନ୍ତଇ ଅବିରତ ଚିତେ, ଘରୁ ବାହାର ହୋଇ ଯେବେ ପ୍ରବାସ କରଇ ସ୍ୱଭାବେ, ତହିଁ ଜୀବନେ ସୁସ୍ଥ ନାହିଁ ଭାଳଇ ଗୃହେ ମନ ଦେଇ।
ଫୋନ କଲାଣି ତ।
ବାଳକ, ଛୋଟ ବାଳକ କେତେ କଥା କହୁଛି ସେ ଦେଖ।
ବାପା ହଇରାଣ କଲେ ତମେ ଯାଇକି।
ଯଦି ହଁ, ଯଦି ବାପା ଯାଇ ଚାକିରି ଦୂରରେ କଲା, ପିଲାମାନେ ତମେ ଯାଇ ଚାକିରି କଲ, ପିଲାମାନେ ତମର ଦୂରରେ ରହିଲେ, ମନ ଆସି ପିଲାଙ୍କ ପାଖରେ, ମୋ ପୁଅ କ'ଣ କରୁଥିବ, ମୋ ଝିଅ କ'ଣ କରୁଥିବ, ମୋ ସ୍ତ୍ରୀ କ'ଣ କରୁଥିବ, ନାଇଁ? ମନ କୁଆଡ଼େ ହେଲା ତମର? ଇଆଡ଼େ ଘର ସଂସାରରେ। ପୁତ୍ର ଦୁହିତା ସ୍ନେହ ଚିତେ ମନୋଜ୍ଞ ପତ୍ନୀ ଭାବ ଚିନ୍ତେ, ତାତ ଜନନୀ ଭ୍ରାତ ସ୍ମରେ ଏ ଥିଲେ ଥିବେ କି ବୋମପୁରେ, ମନୋଜ୍ଞ ଗୃହ ବସ୍ତୁ ଯେତେ, ଜୀବିକା ପଶୁ ଭୃତ୍ୟ ମତେ। ଏ ରୂପେ କୋଷକାରୀ ପ୍ରାୟ ଅନ୍ତରେ ଅବିରତ ଧ୍ୟାଏ। କୋଷକାରୀ ହେଉଛି ରେଶମ କୀଟ। ରେଶମ କୀଟ କ'ଣ କରେ? ସବୁବେଳେ ଏମିତି ବୁଣୁଥିବ ବୁଣୁଥିବ, ସୂତା କାଟୁଥିବ କାଟୁଥିବ। ସେମିତି ତମେ ଖାଲି ଚାକିରି କରୁଥିବ କରୁଥିବ, ଟଙ୍କା ଖାଲି ପଠଉଥିବ। ପୁଅ କହିଲା ମୋର ଏତେ ଟଙ୍କା ଦରକାର, ଆଉ ଟିକେ ଓଭର ଟାଇମ୍ କରିଦେବି, ଆଉ ଟିକେ ଅଧିକା ଟଙ୍କା ପୁଅ ପାଇଁ ପଠେଇବି। ହଁ, ଏସବୁ ଆସ୍ତେ ଆସ୍ତେ ହବ। ଲୋଭେ ଅତୃପ୍ତ କାମ ହୋଇ ଜିହ୍ୱା ଉପସ୍ଥ ଭାବ ଧାଇ। ଜିହ୍ୱା ଲାଳସା କ'ଣ ପୁଅମାନେ ଜାଣୁଥିବ, ଫାଷ୍ଟଫୁଡ। ହଁ, ଫାଷ୍ଟଫୁଡ ଟିକେ ଖାଇଦେବା। ହଁ, ନାଇଁ। ଦୁରନ୍ତ ମୋହ ଭାବ ଚିତେ ସେ ପ୍ରାଣୀ ଛାଡ଼ିବେ କେମନ୍ତେ? ଛାଡ଼ି ହୁଏନି, ଏସବୁ କଷ୍ଟ, ଛାଡ଼ିବା ବହୁତ କଷ୍ଟ। ହଁ, କହିବା କରିବା ବହୁତ ତଫାତ। ନିରତେ କୁଟୁମ୍ବ ପୋଷଣେ ଆୟୁଷ କ୍ଷୟ ନ ପ୍ରମାଣେ। ଆଉ ଜାଣିପାରୁନି ସିଏ, ତାର ଆୟୁଷଟା କମି କମି ଯାଉଛି। ହଁ, ସର୍ବଦା ତାପତ୍ରୟେ ଦୁଃଖୀ କୁଟୁମ୍ବ ରାଗ ନ ଉପେକ୍ଷୀ, ନିତ୍ୟ ବିଭବ ଭବେ ଚିନ୍ତେ କାମେ ଜଡ଼ିତ ବିରତେ, ପଣ୍ଡିତ ପ୍ରାୟ ସର୍ବ ଜାଣେ ଆତ୍ମାର ଗତି ନ ପ୍ରମାଣେ। ପଣ୍ଡିତ ଭଳିଆ କଥା କହୁଥିବ, ଆରେ ମତେ କିଏ ଭଟକେଇବ ରେ, କେହି ମତେ ଭଟକେଇ ପାରିବନି। ଦେଖିଲା ବେଳକୁ ସ୍ତ୍ରୀ ଯଦି ପଦେ କହିଲା ଚୁପ୍ ବସିବ, କିନ୍ତୁ ମନେ ମନେ କହିବ ମୁଁ ପଣ୍ଡିତ, ମୋଠୁ ବଡ଼ କିଏ ଦୁନିଆରେ ଅଛି। କିନ୍ତୁ ସ୍ତ୍ରୀ ଯୋଉ କଥାଟା କହିବ, ଏ ଭାଇକି ଦେବାନି, ଭଉଣୀକି ଦେବାନି, ମାଆକୁ ଦେବାନି, ବାପା ତଥାସ୍ତୁ।
ସେଟା ହଉଛି ଆଉ।
ଏଇଟା ହଉଛି କଳିଯୁଗରେ ହଉଛି।
ହବ ବି।
ପିଲାମାନେ ସେତିକ କରିବନି। ବାପ ମା ଆଙ୍କୁ ତମେ କେତେ କଷ୍ଟ କରି ତମକୁ ଜନ୍ମ ଦେଇ ବଡ଼ କରିଛନ୍ତି, ପାଠ ବି ପଢ଼ଉଛନ୍ତି, ତେଣୁ ତାଙ୍କୁ ମୋଟେ ହତାଦର କରିବନି।
ମନ
ଆଉ ଯଦି ବାପ ମାଆଙ୍କୁ ତମେ ଖୁସିରେ ରଖିବ, ତମ ଜୀବନ ସୁଖମୟ ନିଶ୍ଚୟ। ଆଉ ଯିଏ ବାପା ମାଆଙ୍କୁ କନ୍ଦାଏ, ତାର ଆଖିର ଲୁହରେ ତାର କେବେ ଭଲ ହୁଏନି। ଆଉ ମଲା ପରେ ସେ ନର୍କରେ ପଡ଼େ, ଭାଗବତରେ ଲେଖା ହେଇଛି। ସେ ପିଲା ଯିଏ ବାପା ମାଆଙ୍କୁ ନ ପଚାରେ ସ୍ତ୍ରୀର ବଶ ହେଇ, ତାହେଲେ ସିଏ ମଲା ପରେ ନର୍କ। ଏବେ ବାସ୍ଫୋଟ ମାରିବ, ମୁଁ କାହା କଥାରେ ନାହିଁ, ମୋ ଅଣ୍ଡରରେ, କିନ୍ତୁ ସ୍ତ୍ରୀ ପଦେ କହିଲେ ଚୁପ୍। କେମିତିଆ ଭୁଲ ମୁଁ କେବେ କରିବନି, ବୁଝିଲ? ବାପ ମାଆଙ୍କ ମନ କଥା ବୁଝି ତାଙ୍କ କଥା ବୁଝିବ। ପଣ୍ଡିତ ପ୍ରାୟ ସର୍ବ ଜାଣେ ଆତ୍ମାର ଗତି ନ ପ୍ରାଣେ। ମୁଁ ମିଛରେ କହୁନି, ଏସବୁ ଲେଖା ହେଇଛି। ପଣ୍ଡିତ ପ୍ରାୟ ବା ସର୍ବ ଜାଣେ, ମୁଁ ସବୁ ଜାଣିଛି। ହଁ, ମୁଁ ସ୍ତ୍ରୀ କଥା ମାନେନି। ନାଇଁ, ଷ୍ଟୋରି କହିବିନି, ଆଉ ସମୟ ନାହିଁ। ମୁଁ ସ୍ତ୍ରୀ କଥା ମାନେନି, ଦେଖିଲା ଆଉ ସ୍ତ୍ରୀ ଯାହା କହିଥିବ ସେଇଆ କରିବ, କିନ୍ତୁ କ'ଣ ମୁହଁରେ କହିବ ମୁଁ କାହିଁ ତା କଥା ମାନିବି, ମୋର କ'ଣ ବାହାଦୁରୀ, ମୋର କ'ଣ ଜ୍ଞାନ ନାହିଁ, ମୋର କ'ଣ ବୁଦ୍ଧି ନାହିଁ, ମୁଁ ବା ପଣ୍ଡିତ।
ବାହାଦୁରୀ।
କିନ୍ତୁ ସ୍ତ୍ରୀ ବସେ ଫୁସ୍, ପଣ୍ଡିତ କୁଆଡ଼େ ଅପଣ୍ଡିତ ମୂର୍ଖ ହେଇଯିବ ସେତେବେଳେ। ହଁ, ତେଣୁ ପଣ୍ଡିତ ପ୍ରାୟ ସର୍ବଜାଣେ ଆତ୍ମାର ଗତି ନ ପ୍ରମାଣେ। କ'ଣ ହେଲା? ବାପା ମାଆକୁ ପଚାରିଲାନି, ଭାଇ ଭଉଣୀକି ପଚାରିଲାନି, ଆତ୍ମା ତାର କ'ଣ ହେଲା? ନର୍କକୁ ଯିବ, ଭାଗବତରେ ଲେଖା ହେଇଛି। ହଁ, ସେଇଟାକୁ ସିଏ ଆଉ ପ୍ରମାଣ କରୁନି, ସ୍ତ୍ରୀ ମୋହରେ ଯାହା କହିଲା ସେଇଆ କଲା। ଯେ ଫଳ ଇହ ପର ଲୋକେ ତା ପୁଣି ଜାଣେ ଶାସ୍ତ୍ର ମୁଖେ, କୁଟୁମ୍ବୀ ପଣେ ଗୃହ କରେ କ୍ରୀଡ଼ା ବିନୋଦେ ସେ ବିହରେ, କୁଟୁମ୍ବ ଗ୍ରସ୍ତ ଯାକୁ କରେ ଉଭୟ ଲୋକୁ ନ ନିସ୍ତରେ। ଏଇ କହିଲେ ଯିଏ ଉଭୟ ଲୋକମାନେ, ଏଇ ଲୋକ ଆମେ ବଞ୍ଚିଛେ, ମଲା ପରେ ଦି ଲୋକର ତାର ଗତି ଭଲ ନାହିଁ। ଯଦି କୁଟୁମ୍ବ, ଭାଇ ବନ୍ଧୁ କୁଟୁମ୍ବ, ତମର ବାପ ମା ନେଇକି ନ ଚଳିଲ, ତମେ ଏକୁଟିଆ ରହିଲ, ପଳେଇଲ, ମୁଁ ମୋର, ମୋ ସ୍ତ୍ରୀ ମୋ ଛୁଆ, ତାହେଲେ ନର୍କ ନର୍କ ନର୍କ। ବିଭିନ୍ନ ଆତ୍ମା ପର ଭାବି କାମ ସଂକଳ୍ପେ ଅନୁରାଗୀ, ବିମୂଢ଼ ମତି ଭବେ ଭ୍ରମେ ଅନ୍ତେ ପଡ଼ଇ ଘୋର ତମେ। ମଲା ପରେ ନର୍କରେ ପଡ଼ିବ। ତମ ମାନେ ଅନ୍ଧକାର। ତୁମ୍ଭେ ସକଳେ ଏହା ଜାଣି ଆତ୍ମାର ହିତ ମନେ ଗୁଣି। କହିଦେଲା ପ୍ରହ୍ଲାଦ ବାଳକମାନଙ୍କୁ, ସାଙ୍ଗମାନଙ୍କୁ, ମୁଁ ତମକୁ ସବୁ ଏଇ କଥା କହିଦେଲି, ତମେ ନିଜର ଆତ୍ମା କୋଉଥିରେ ମଙ୍ଗଳ ଶୁଣ, ତମେ ନିଜେ ଚିନ୍ତା କର। ବିଷୟ ନ କର ହୋ ସଙ୍ଗ ଯେସନେ ଉଦଧି ତରଙ୍ଗ, ଏ ସଙ୍ଗ ଦୂରେ ପରିହର ନାରାୟଣକୁ ଆଶ୍ରୟ କର। ହରି ହରି ବୋଲ। କହିଲା ଏସବୁ ଛାଡ଼ିଦିଅ, ଭଗବାନଙ୍କୁ ଆଶ୍ରା କର। ଭଗବାନ ମାନେ କୋଉଥିରେ ଖୁସି ହେବେ? ଯଦି ତମେ ବାପ ମା ବନ୍ଧୁ ବାନ୍ଧବଙ୍କୁ ନେଇ ଚଳିବ ତାହେଲେ ଭଗବାନ ଖୁସି ହେବେ। ଆଉ ତମେ ଆଙ୍କୁ ନ ପଚାରି ବାପ ମା ସାକ୍ଷାତ ଈଶ୍ୱର। ଏ ଭଗବାନ କ'ଣ ଏଇଠି ଖାଉଛନ୍ତି? ବାପା ମାଙ୍କୁ ନେଇ ଦେବ ବରା, ପିଆଜି, ପକୁଡ଼ି କି ଫଳମୂଳ ଯାହା ଚାହୁଁଛନ୍ତି ସେମାନେ ଖାଇବେ। ସେ ନାରାୟଣ ସର୍ବଧାତା ଈଶିତେ କୈବଲ୍ୟଦାତା, କୃଷ୍ଣକୁ ଆଶ୍ରୟ ଯେ କରନ୍ତି ସେ ସର୍ବ ଦୁଃଖ ନିସ୍ତରନ୍ତି। ହରି ହରି ବୋଲ। ତାହେଲେ ପ୍ରହ୍ଲାଦ କ'ଣ କହିଲା? ଯିଏ ଭଗବାନଙ୍କୁ ଆଶ୍ରୟ କରନ୍ତି ସେ ସର୍ବ ଦୁଃଖରୁ ନିସ୍ତରନ୍ତି। ଏମିତିଆ ଦୁଃଖ ତମ ଭାଗ୍ୟରେ ଆସିବନି, ତମକୁ ଭଗବାନ ସଦ୍ବୁଦ୍ଧି ଦେବେ। ନା ବାପା ମାଙ୍କୁ ପଚାରିବି, ମୋ ଭାଇ ବନ୍ଧୁ ଯାହାକୁ ଯେତିକି ଦେବା କଥା ଦେବି। ତେଣୁ ଏଇ ଜ୍ଞାନଟା ଭଗବାନ ତମକୁ ଦେବେ ଯଦି ଭଗବାନଙ୍କୁ ଆଶ୍ରା କରିବେ। ପ୍ରହ୍ଲାଦ କହୁଛି ବାଳକକୁ, ଅସୁର ଭାବକୁ ଉପେକ୍ଷ ଆତ୍ମାର ପ୍ରାୟ ସର୍ବ ଦେଖ। ତେଣୁ ଅସୁର ଭାବକୁ ଛାଡ଼ିଦିଅ। ଅସୁର ପିଲା, ଅସୁର ମାନେ କ'ଣ କରନ୍ତି? ଜଣେ ଖାଇବାକୁ ମାଗୁଛି, ସିଏ ତାକୁ ଗୋଟେ ଛୁରୀ ଦେଖେଇ ଦେବେ, ଭୁସି ଦେବେ, ଖା ହେଲା, ଇଆଡୁ ସିଆଡୁ ଦେବେ, ଖା। କାରଣ ଅସୁର, ତା ପ୍ରକୃତି ହେଉଛି ଅସୁର। ସେ ଜାଣନ୍ତିନି ମୋ ଆତ୍ମା ଯିଏ ତା ଆତ୍ମା ସିଏ। ଏ ବିଷ୍ଣୁ ମାୟା ପାରାବାର ବ୍ରହ୍ମାଣ୍ଡ ବାହ୍ୟ ଆଭ୍ୟନ୍ତର, ବ୍ରହ୍ମାଦି ସ୍ଥାବର ପର୍ଯ୍ୟନ୍ତେ ଅବ୍ୟକ୍ତ ରୂପ ପଞ୍ଚଭୂତେ, ଗୁଣ ଅଗୁଣ ଗୁଣ ସାମ୍ୟେ ଏ ଆଦି ସର୍ବ ଘଟେ ରମେ, ବସଇ ଏକ ଆତ୍ମା ହରି ଭୁଞ୍ଜେ ଅବ୍ୟୟ ରୂପ ଧରି। ହରି ହରି ବୋଲ। ଆତ୍ମା ସ୍ୱରୂପେ ସର୍ବଦେହେ ଦୃଶ୍ୟ ଅଦୃଶ୍ୟ ଭାବେ ରହେ, ନିର୍ଦ୍ଦେଶ ଅନିର୍ଦ୍ଦେଶ ମତେ କଳିକେ ପାରିବ ଜଗତେ, କେବଳ ଆନନ୍ଦାନୁଭବେ ଅଶେଷ ଦେହେ ସର୍ବଜୀବେ, ବାହ୍ୟ ଅନ୍ତରେ ବ୍ୟାପି ରହେ ଐଶ୍ୱର୍ଯ୍ୟ ଗୁଣ ସଙ୍ଗେ ବହେ, ଏଘେନି ସର୍ବଭୂତେ ସାର ପ୍ରାଣୀ ବିଷয়ে ଦୟା କର। ହରି ହରି ବୋଲ। ତେଣୁ ପ୍ରାଣୀମାନଙ୍କୁ ତମେ ଲୋକଙ୍କ ଉପକାର କର, ଯେତିକି ପାରୁଛ ଚେଷ୍ଟା କରି ଲୋକଙ୍କ ଉପକାର କର, କିନ୍ତୁ ଅପକାର କାହାକୁ କରନି, ତାକୁ ଖାଲିରେ ପକେଇବାକୁ ଚେଷ୍ଟା କରନି। ସୁହୃଦ ଭାବ ଧର ଚିତେ ହରିଙ୍କି ଲଭିବ ଯେ ମନ୍ତେ। ହରି ହରି ବୋଲ। ସମସ୍ତଙ୍କ ଭାବରେ ଭଲ କଥା, କଜିଆ କଳି କଜିଆ ଏସବୁ ନାହିଁ, ଭଲ ଭାବ ସମସ୍ତଙ୍କ ପାଇଁ ରଖେ। ଅସୁର ଭାବ ଦୂର କରି ଯେଣେ ସନ୍ତୋଷ ହୋଏ। ହରି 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 ବୋଲ। ଏ ଭାବ ଦୃଢ଼ କରି ଚିତେ ହରିଙ୍କି ଭଜ ଅବିରତେ। ହରି ହରି ବୋଲ। ସେ ହରି ଦୋଷ ତୋଷ ଯାକୁ ଚିତେ କିବା ଅଲଭ୍ୟ ଏ ଜଗତେ। ତେଣୁ ଭଗବାନ ଯାହା ଖୁସି ହେଇଯିବେ ସେ ସବୁ ହିଁ କିଛି ପାଇବ, ଧନ ପାଇବ, ସବୁ ଭଲ ପାଇବ, କିଛି ଅସୁବିଧା ତାର ହବନି। ଅନନ୍ତ ଅବ୍ୟକ୍ତ ମହିମା କି ଗୁଣେ ଦେବତା ଉପମା, ତ୍ରିଗୁଣ କରେ ନିସ୍ତାରଣ କଦଲ ପରମ କାରଣ, ସଂସାର ମଧ୍ୟେ ସାର ସେହି ତାର ଚରଣୁ ଅନ୍ୟ ନାହିଁ। ହରି ହରି ବୋଲ। ଏଘେନି କୃଷ୍ଣର ଚରଣ ପ୍ରାଣୀ ଏ ପଶନ୍ତି ଶରଣ। ହରି ହରି ବୋଲ। ତମେ ଯଦି ପ୍ରଭୁଙ୍କୁ ଧରିବ, ପ୍ରଭୁ ତମେ ମୋର, ତମେ ମୋତେ ସବୁଥିରୁ ରକ୍ଷା କର, ଟିକେ ଭଗବାନ ତମକୁ ସବୁଥିରୁ ରକ୍ଷା କରିବେ, ଭଲ ବୁଦ୍ଧିଟେ ଦେବେ। ତାର ଚରଣେ ସେବା କର ଏ ବିଷ୍ଣୁ ମାୟାରୁ ନିସ୍ତର। ହରି ହରି ବୋଲ। ଧର୍ମାର୍ଥ କାମ ବେଦ ମତେ ଏ ତିନି ବର୍ଗର ପ୍ରାପତେ, ସାଧନ କରି ସମଦମ ଯଜ୍ଞାଦି ନାନାବିଧ କର୍ମ, ସତ୍ୟ ବଚନ ବେଦ ବାଣୀ ଏତେ ସଂସାରୁ ତରେ ପ୍ରାଣୀ, ନାନା ପ୍ରକାରେ ପୁଣ୍ୟଦାୟୀ ଯେ ହରି ପାଦେ ସମର୍ପଇ। ହରି ହରି ବୋଲ। ଧନ୍ୟତା ଶରୀର ଧାରଣ ସେ ଲଭେ ପରମ କାରଣ। ହରି ହରି ବୋଲ। ତେଣୁ ଯିଏ ଭଗବାନଙ୍କୁ ସବୁ ସମର୍ପଣ କରିଦିଏ ସିଏ ହେଉଛି ଧନ୍ୟ, ତାର ଜୀବନ ହେଉଛି ଧନ୍ୟ, ତା ଆତ୍ମା ବି ହୁଏ ଧନ୍ୟ। ନିର୍ମଳ ଦୁର୍ଲଭ ଏ ଜ୍ଞାନ ନିଗମ ସାର ଅନୁପମ। ଏଇ ହେଉଛି ଦୁର୍ଲଭ ଜ୍ଞାନ, ଭଗବାନଙ୍କୁ ଧରିବା। ନାରଦ ମୁନିଙ୍କ ଅଗ୍ରତେ ସୁପୁଣ୍ୟ ବଦରିକା ତୀର୍ଥେ ତପ ଆଚରି ଅନୁକ୍ଷଣ ଅଛନ୍ତି ନର ନାରାୟଣ। ନାରଦ ମୁନି ଶୁଦ୍ଧ ଚେତା ପୁଛିଲେ ହରି ଗୁଣ କଥା, ସେ ନାରାୟଣ ଶୁଦ୍ଧ ଭାବେ ଯେ ବାଣୀ ବିବିଧ ପ୍ରସ୍ତାବେ, ନାରଦ ମୁନିଙ୍କ ସନ୍ତୋଷେ କହିଲେ ଜ୍ଞାନ ଉପଦେଶେ, କୃଷ୍ଣର ପାଦ ପଦ୍ମ ଧୂଳି ସାନନ୍ଦ ମନେ ଅଙ୍ଗେ ବୋଳି। ହରି ହରି ବୋଲ। ସଂସାରେ ଅକିଞ୍ଚନ ଜନେ ଯାହା ଭାବନ୍ତି ଶୁଦ୍ଧ ମନେ, ପୂର୍ବେ ମୁଁ ନାରଦଙ୍କ ବାଣୀ ମାତାର ଗର୍ଭେ ଥାଇ ଶୁଣି। ହରି ହରି ବୋଲ। ପ୍ରହ୍ଲାଦ ଯୋଉ ଏ ଜ୍ଞାନ ପାଇଛି, ସେ କେମିତି ପାଇଛି?
ନାରଦଙ୍କଠୁ ତା ମା ଶୁଣିଥିଲେ ଏଇ ଜ୍ଞାନ ସବୁ, ନହେଲେ ପୁଅଟିର ଏତେ ଜ୍ଞାନ କେମିତି ହେଲା? 5 ବର୍ଷର ବାଳକ। ହଁ, ତାଙ୍କ ମା ବହୁତ ବାସ୍ ବାସ୍ ମା ଶୁଣିଥିଲେ।
ନାରଦଙ୍କ ପାଖରୁ ଶୁଣିଥିଲେ।
ହିରଣ୍ୟକଶିପୁ ରାମ ନାମ ପ୍ରଭୁଙ୍କ ନାମ ନିଏନି, କିନ୍ତୁ ତାଙ୍କ ସ୍ତ୍ରୀ ସବୁବେଳେ ତାକୁ କହେ, ତମେ ଟିକେ ପ୍ରଭୁଙ୍କ ନାମ ସୀତାରାମ କହୁନ। ଇଏ ମୁଁ ସୀତାରାମ କହିବିନି, କିଏ ପ୍ରହ୍ଲାଦ କହେ, କିନ୍ତୁ କହେ।
କହିବା
ସେ ନାରଦ ଜାଣିପାରିଲେ ଇଏ ହେଉଛି ବହୁତ ଧାର୍ମିକ ସ୍ତ୍ରୀ ଲୋକଟି, ତାକୁ ନେଇ ଆଶ୍ରମରେ ରଖିଲେ। ଆଶ୍ରମରେ ରଖି ନାରଦ ବହୁତ ତତ୍ତ୍ୱ ଜ୍ଞାନ କହିଛନ୍ତି ଇଏ ହିରଣ୍ୟକଶିପୁ ସ୍ତ୍ରୀ କି। ସେତେବେଳେ ପ୍ରହ୍ଲାଦ ଜନ୍ମ ହେବାର ଥିଲା। ତେଣୁ ପ୍ରହ୍ଲାଦ ନହେଲେ 5 ବର୍ଷର ବାଳକ ଏ ତତ୍ତ୍ୱ ବାଣୀ କେମିତି କହୁଛି? ହଁ, ତେଣୁ 5 ବର୍ଷର ବାଳକ କ'ଣ ଏସବୁ କହିପାରିବ? ତମକୁ ଏ ଜ୍ଞାନ କ'ଣ ଆସିବ? ଆମକୁ ଆସିବ? କିନ୍ତୁ ସେ କହିଛି କାହିଁକି ନା ତା ମା ପେଟରେ ଥିଲାବେଳେ ନାରଦଙ୍କଠୁ ତା ମା ଏ ବାଣୀ ଶୁଣିଥିଲେ। ହଁ, ସେଇଆ କହୁଛନ୍ତି ପ୍ରହ୍ଲାଦ ଅସୁର ପିଲାଙ୍କୁ, ଅସୁର କୂଳରେ ଜନ୍ମ ପ୍ରହ୍ଲାଦ, ଅସୁର ବାଳକ ସେ ବି।
ବୁଝଉଛନ୍ତି।
ହଁ, ସେଇଆ କହୁଛି, ପୂର୍ବେ ମୁଁ ନାରଦଙ୍କ ବାଣୀ ମାତାର ଗର୍ଭେ ଥାଇ ଶୁଣିଛି ପ୍ରହ୍ଲାଦ। ଏ ବାଣୀ ଭାଗବତ କଥା ଶୁଣନ୍ତେ ତୁଟେ ଭବ ବ୍ୟଥା। ହରି ହରି ବୋଲ। ଭାବେ କହିଲି ତୁମ୍ଭ ଆଗେ ହରି ଚରିତ ଅନୁରାଗେ। ହରି ହରି ବୋଲ। କହିଲା ମୁଁ ଗୋଟେ ଭାବ ବିହ୍ୱଳ ହେଇ ତମକୁ ଏଇ କଥାଟା କହିଲି। ହଁ, ଏମନ୍ତେ ପ୍ରହ୍ଲାଦ ବାଣୀ ଭାବେ ଅସୁର ପୁତ୍ରେ ଶୁଣି, ବୋଲନ୍ତି ପ୍ରହ୍ଲାଦ ଆଗେ ତୁଲ୍ୟ ବୟସ ଅନୁରାଗେ, ଶୁଣ ହେ ନୃପତି କୁମର ଆମ୍ଭେ ଯେ ସଙ୍ଗତେ ତୋହର, ତୋହର ଭିନ୍ନ ଗୁରୁ ନାହିଁ, ଏ ବିଦ୍ୟା ସମ୍ପାଦିଲୁ କାହିଁ, ଏ ଗୁରୁ ପୁତ୍ରଙ୍କ ଚରଣେ ଆମ୍ଭେ ଯେ ସେବୁ ଅନୁକ୍ଷଣେ, ତାହାଙ୍କ ଉପଦେଶ ଜାଣୁ ତୁ ଏହା କେମନ୍ତେ ବଖାଣୁ, ତୁହି ତ ବାଳକ ବେଭାରେ ନିରତେ ଥାଉ ଅନ୍ତପୁରେ, ସ୍ୱଭାବେ ସ୍ତ୍ରୀଙ୍କ ମନ୍ଦିର ଦେବଦାନବେ ଅଗୋଚର, ତହିଁ ଭିତରେ ଥାଉ ତୁହି ମହତ ସଙ୍ଗ ତୋର ନାହିଁ।
ରକ୍ଷା
ଅସୁର ବାଳକ କହୁଛନ୍ତି ତୁ ତ ଭିତରେ ଅଛୁ ବାଳକଟି, ଏତେ ପ୍ରକାର ଯୋଉ ଜ୍ଞାନ ଯୋଉଟା ଦେବ ଦାନବ ସମସ୍ତଙ୍କୁ ଅଗୋଚର, କିଏ ଜାଣିନାହାନ୍ତି ଏ ଜ୍ଞାନ। ହଁ, ତୁହି ଭିତରେ ଥାଉ ତୁହି ମହତ ସଙ୍ଗ ତୋର ନାହିଁ। ତୁ ସିନା ସାଙ୍ଗମାନଙ୍କ ସାଙ୍ଗରେ ଶୁଣିଲେ ଜ୍ଞାନ ପାଇବୁ, ତୁ ତ ଭିତରେ ଅଛୁ। ହଁ, ତେଣୁ ସଂଶୟ ଆମ୍ଭ ମନ ନିହାର ବଳେ ଯେନେ ଦିନ, ତୋହର ପାଦେ ନମସ୍କାର ସଂଶୟ ଛେଦ ତୁ ଆମର। ହରି ହରି ବୋଲ। ହେଇଗଲେ ଭକ୍ତ ଅସୁର ବାଳକମାନେ କହୁଛନ୍ତି ପ୍ରହ୍ଲାଦକୁ, ତୋହର ପାଦେ ନମସ୍କାର ସଂଶୟ ଛେଦ ତୁ ଆମ୍ଭର। ମାନେ ଆମର ଯୋଉ ସବୁ ଡାଉଟ୍ ଅଛି, ହଁ ପିଲା ବୁଝୁଛ, ଡାଉଟ୍ ତମେ କ୍ଲିଅର କର।
କ୍ଲିୟର କର।
କାରଣ ସିଏ ବି ଜ୍ଞାନ ଆଡ଼କୁ ଆସିଗଲେ। ଏ ବୁଝେଇ ଦେଲା ପ୍ରହ୍ଲାଦ ସବୁ କଥା। ଏ ପିଲାମାନେ ତମେ ବି ଶୁଣିଲ, ତମେ ବି ଡାଉଟ୍ ଟିକେ କ୍ଲିଅର ଟିକେ ଟିକେ ହଉଛି। ହଁ, ଆସ୍ତେ ଆସ୍ତେ ହବ। ହଁ, ଏମନ୍ତେ ଅସୁର ବାଳକେ ତାର ସମୀପେ ଏକେ ଏକେ ଚରଣ ଧରି ପଚାରିଲେ, ବିଶ୍ୱାସ ବାକ୍ୟେ ପ୍ରବୋଧିଲେ।
ଦାଦୁ ଅଛନ୍ତି ଘରେ।
ହରି ହରି ବୋଲ। ଜଣେ ଜଣେ କିରି ଗଲେ ବାଳକମାନେ ପାଦ ଧରିକି ପ୍ରହ୍ଲାଦକୁ ପଚାରୁଛନ୍ତି ସବୁ କଥା। ଦେଖିଲେ ଏଇଠି ଜ୍ଞାନ ଅଛି, ଆରି ପାଖରେ ଜ୍ଞାନ ଅଛି ନାଇଁ। ଏମନ୍ତ ଭାଗବତ ବାଣୀ ଶୁଣି ସଂସାର ତର ପ୍ରାଣୀ। ହରି ହରି ବୋଲ। ସପ୍ତମ ସ୍କନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ହରି ହରି ବୋଲ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତଂ ନାମ ଷଷ୍ଠୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତୀର୍ଥଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।